ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆମେ ସକାଳୁ ଉଠିବାଠୁ ନେଇ ରାତିରେ ଶୋଇବା ପର୍ଯ୍ୟନ୍ତ କୋଉଠି ନା କୋଉଠି ୟୁଟ୍ୟୁବରେ ସ୍କ୍ରଲ୍ କରି କରି ଚାଲିଛନ୍ତି, 30 ସେକେଣ୍ଡର ରିଲ୍ସ ଦେଖି ଦେଖି ଚାଲିଛନ୍ତି ଏବଂ ସବୁ ଗୀତରେ, ମାନେ ସବୁ ରିଲ୍ସରେ ନିଶ୍ଚିତ ଭାବରେ ଗୋଟେ ଗୀତ ଆଟାଚ୍ ହେଇକି ଥାଏ।
ଆଉ ସବୁ ଭାବୁ ଏଇ ଗୀତଟା ମୁଁ ରଖିଥାଏ ସେଭ୍ କରିକି, ଦ୍ୱିପହରେ ରିଲ୍ କରିବି, ସନ୍ଧ୍ୟାବେଳେ କାମ ସରିଲେ ରିଲ୍ କରିବି, ପିଲାମାନେ ଶୋଇ ସାରିଲା ପରେ ରିଲ୍ କରିବି, ବା ସକାଳୁ ଉଠୁ ଉଠୁ ଏଇ ଜାଗାରେ ଯାଇକି ରିଲ୍ କରିବି। ରିଲ୍ର ମୋହରେ ସମସ୍ତେ ପଡ଼ିଛୁ ଆଜ୍ଞା। ତ 30ରୁ 40 ସେକେଣ୍ଡସ୍ ଭିତରେ ଆପଣଙ୍କ ଦୁନିଆଟା ପୁରା ସୁନ୍ଦର ହେଇଯାଇଛି।
ଏକ୍ଜାକ୍ଟଲି, ଏଇ ସୁନ୍ଦର ଦୁନିଆକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଯେତେବେଳେ ଗୀତ ଗୁଡ଼ିକ ଆସୁଛି ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ, ମାନେ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ସ ମାଧ୍ୟମରେ, ଏବଂ ସେ ଗୀତକୁ ଆମେ ଭୁରି ଭୁରି ପ୍ରଶଂସା କରୁଛନ୍ତି, ଭୁରି ଭୁରି ଲାଇକ୍, ସେୟାର, କମେଣ୍ଟସ୍ ବି କରୁଛନ୍ତି ଏବଂ ସେଇ କଣ୍ଠଶିଳ୍ପୀମାନଙ୍କୁ ମଧ୍ୟ ଖୋଜୁଛନ୍ତି ଆମ ଗାଁ ଆଖଡ଼ାରେ, ଆମ କାର୍ଯ୍ୟକ୍ରମରେ ଏବଂ ସେ କଣ୍ଠଶିଳ୍ପୀମାନଙ୍କୁ। କିନ୍ତୁ ସେ କଣ୍ଠଶିଳ୍ପୀ ଗାଇଥିବା ଗୀତ ସେ ଗୀତିକାରଙ୍କର, ଯେଉଁ ଗୀତିକାର ସବୁବେଳେ ପରିଚୟ ଖୋଜୁଥାନ୍ତି, ବିଗତ ଦିନରୁ ନେଇ ଆଜି ପର୍ଯ୍ୟନ୍ତ ଗୀତିକାରଙ୍କ ପରିଚୟ ଟିକେ ଆଡ଼ ଆଖିରେ ରହିଯାଇଥାଏ, ଟିକେ ପଛୁଆ ରହିଯାଇଥାଏ। କିନ୍ତୁ ଆମେ ଚେଷ୍ଟା କରୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସେ ଗୀତିକାରମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିବା ପାଇଁ, ଯେଉଁ ଗୀତର ସ୍ରଷ୍ଟାମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଏବଂ ତାଙ୍କ ସହିତ କିଛି ଚର୍ଚ୍ଚା ଜାରି କରିବା ପାଇଁ।
ତ ଆଜି ସେଇଭଳି ଜଣେ ଯୁବ ଗୀତିକାର ଅଛନ୍ତି, ଯାହାଙ୍କର ଅନେକ ଗୀତରେ ଆପଣ ରିଲ୍ସ କରିଛନ୍ତି, ଭାଇରାଲ ବି ହେଇଛନ୍ତି, କିନ୍ତୁ ଆପଣ ବୋଧହୁଏ ଜାଣିନଥିବେ, ଆଚ୍ଛା ଇଏ ସେଇ ଗୀତ ଲେଖିଛନ୍ତି।
ଯିଏ ଦିନେ ସ୍ୱପ୍ନ ଦେଖିଥିଲେ ବଡ଼ ବଡ଼ କଣ୍ଠଶିଳ୍ପୀମାନଙ୍କ ପାଖରେ କେବେ ଯଦି ମୌକା ମିଳେ ତାହେଲେ ଫଟୋ ଉଠାଇବା ପାଇଁ, ଆଜି ତାଙ୍କ ଗୀତକୁ ବଡ଼ ବଡ଼ ବଲିଉଡ ସିଙ୍ଗର୍ସ ମାନଙ୍କ ଠାରୁ ନେଇ ଓଲିଉଡ ସିଙ୍ଗର୍ସ ମାନେ ତାଙ୍କ ଗୀତକୁ ଗାଉଛନ୍ତି, ଭାରି ପ୍ରାଉଡ ଫିଲ୍ କରନ୍ତି। ତଥାପି ଷ୍ଟ୍ରଗଲ ସରିନି ଆଜ୍ଞା, ପଇସା ମାଗିଲା ବେଳକୁ କୁଆଡ଼େ ସମସ୍ତେ ପଛ ଘୁଞ୍ଚା ଦେଉଛନ୍ତି। ଏସବୁ ବିଷୟରେ କଥା ହେବା। ଆଜି ସ୍ୱାଗତ କରିବା, ଆମ ସହିତ ଅଛନ୍ତି ଯୁବ ଗୀତିକାର Ramakanta Das. Good morning Rama.
Good morning Ramakanta.
Very good morning, ଜୟ ଜଗନ୍ନାଥ।
କେମିତି ଅଛ?
ଭଲ ଅଛି।
କେତେ ବୟସ ହେଲା?
32।
କୋଉଠି ପିଲାଦିନ?
ଜଗତସିଂହପୁର ଘର।
ଆଚ୍ଛା,
ମା ଶାରଳାଙ୍କର ମାଟି, ଗ୍ରାମେଶ୍ୱରମ ପାଖରେ ପଞ୍ଚପଲ୍ଲୀ।
ଜଗତସିଂହପୁରର କୋଉଠି? ଓକେ।
ତ ସେଇଠୁ ମାନେ ମାଙ୍କର ଆଶୀର୍ବାଦ ହେଲା, ସେଇଥିପାଇଁ ଲେଖା ଲେଖି ଆରମ୍ଭ କଲେ?
ଗଣେଶ୍ୱରପୁର ଗାଁ। ମାଆଙ୍କର ଆଶୀର୍ବାଦ ଅଛି। କଳାର ମାଟି ତ ଜାଣିଛନ୍ତି, ଜଗତସିଂହପୁର ଶାରଳା ତ ମାଆଙ୍କର।
ଏବେ 200ରୁ ଅଧିକ ଗୀତ ଲେଖି ସାରିଲେଣି ଆପଣ,
ଆଚ୍ଛା,
ଆଜ୍ଞା,
ସବୁ ଗୀତ ଗୁଡ଼ିକ ପ୍ରାୟ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚିଛି।
ନିଶ୍ଚିନ୍ତ।
ସୋ ଏଇ ଯୋଉ ଗୀତ ଲେଖିବାର ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା?
ଏମିତି ସମସ୍ତଙ୍କର ଶୁଣେ ଗୀତ। ଗାଁରେ ଥରେ ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ପାଲା ହେଉଥିଲା। ଆମର ସେ ଗାଁ ପାଖରେ ଜଣେ ପିଲା ଗୀତ ଗାଆନ୍ତି ଏମିତି ଷ୍ଟେଜ୍ ପ୍ରୋଗ୍ରାମରେ। ସେ ଗାଉଥିଲେ। ଆମର ଯେଉଁ ଭାଉଜମାନେ ଥିଲେ, ମୋତେ ଯାଇ ତା ପରଦିନ ସକାଳେ କହିଲେ, ତାଙ୍କ ଘର ପାଖରେ, ଭାଉଜଙ୍କ ଘର, ସେ ପିଲାର ଘର ପାଖରେ, ମୋତେ କହିଲେ, ତମେ ଏମିତି ଗାଇପାରିବ? ଆମ ଗାଁ ପିଲା ସେ ଗାଉଛି। ମୁଁ ତ ଗାଇପାରିବିନି, କିନ୍ତୁ ଲେଖିବାକୁ ଚେଷ୍ଟା କଲି ନା, ଗୋଟେ ଲେଖିକି ଦେଖେଇଲ।
ଆଚ୍ଛା,
ସେଇଥିରେ ଜିଦି ରହିଗଲା, ଆଉ ଲେଖିବି ଗୋଟେ। ତାପରେ ଷ୍ଟାର୍ଟିଂ କଲି ଲେଖା ଟିକେ।
ତ ପ୍ରଥମେ କ'ଣ ଲେଖିଥିଲେ?
ପ୍ରଥମେ ଗୋଟେ ଭଜନ ଲେଖିଥିଲି।
ଆଚ୍ଛା,
ତାପରେ ନେଇକରି ମୋର ମାମୁଁ ଘର ଯିଏ ଜେଜେ ଅଛନ୍ତି, ସେ ଜଣେ ଭଲ ରାଇଟର, ତାଙ୍କୁ ଦେଖେଇଲି, ବାପାଙ୍କୁ ଦେଖେଇଲି। ମୁଁ କହିଲି, ଏସବୁ ଗୀତ ଭଳିଆ ହେଇପାରିବନି ନା? ହଁ, ତ ଗୀତ ଭଳିଆ ତ ଲାଗୁଛି। ମୁଁ ତାହେଲେ ତ ମୁଁ ଲେଖିପାରିବି ନା? ହଁ, ଲେଖିପାରିବୁନି ଖାଲି।
ପ୍ରତ୍ୟେକ ଗୀତିକାରଙ୍କର ଗୋଟେ ମଦର ଟ୍ୟୁନ୍ ଥାଏ।
ତାହେଲେ
ଆଜ୍ଞା,
ସୋ ସେ ଯୋଉ ମିଟରରେ ପକେଇବା ମଦର, ସେଟା କେମିତି କ'ଣ, ମାନେ ସେଇ ଜିନିଷ କୋଉଠୁ ଶିଖିଲେ?
ମିଟର ପକେଇବାଟା ଆଜ୍ଞା
ମାନେ ସପୋର୍ଟ ତ ମିଳିଗଲା, କିନ୍ତୁ ତାପରେ ଗୋଟେ ବିଧିବଦ୍ଧ ଭାବରେ ସବୁ ଜିନିଷ ଜାଣିବାକୁ ପଡେ।
ସେମିତି ଆଜ୍ଞା। ପ୍ରଥମେ ଷ୍ଟାର୍ଟିଂ କନା ଯେଉଁ ଗୀତ ଶୁଣିଲି, ସେଇ ମିଟର ଗୋଟେ ପକେଇ ଲେଖିଲି
ହଁ,
ଆଚ୍ଛା,
ଆଚ୍ଛା।
ସେଇଆକୁ। ତାପରେ ଏବେ ଧୀରେ ଜାଣିଲା ପରେ ନୂଆ କିଛି ଲେଖି, ମାନେ ନୂଆ ଟ୍ୟୁନ୍ କରିକି ଲେଖିପାରୁଛି।
ଜଗତସିଂହପୁରରୁ ଭୁବନେଶ୍ୱର ଗୋଟେ ଅଲିଉଡର ଜର୍ଣ୍ଣି କେମିତି କ'ଣ ଥିଲା? Because ଆପଣ ଯୋଉ ସମୟରେ ଆସିଛନ୍ତି ସେ ସମୟରେ ତ ଗୀତିକାର ମାନଙ୍କର ଭିଡ଼ ବହୁତ ଅଛି।
ଭିଡ଼ ବହୁତ ଅଛି,
ବହୁତ ଭିଡ଼ ଥିଲା ନା, ମୁଁ ଆସିଲିଣି 2010-11, ତଥାପି ଭିଡ଼ ଥିଲା।
ଭିଡ଼ ତଥାପି ଅଛି।
ବହୁ ଜାଗା ଆସି ଫେରିକି ଯାଇଛି। କିଏ ପଇସା ମାଗିଲେ, ଏତିକି ପଇସା ଦିଅ, ତୁମ ପାଇଁ ଗୋଟେ କ୍ୟାସେଟ୍ କରିଦେବୁ।
ଏବେ ଦଉଛନ୍ତି ନା ନାଇଁ?
ଏବେ ନା।
ଏବେ ବି ଦଉନାହାନ୍ତି? ତଥାପି ଗୀତ ଲେଖା ଜାରି ରହିଛି।
ମାନେ ମାଗୁନାହାନ୍ତି?
ମାନେ ନାଇଁ, ଦଉଛନ୍ତି, ହେଲେ ବି ଦେବା ପାଇଁ ଭାଇ ଆଣିନି ପଇସା, ଆଉ ଯାହା ଥିଲା ସିଙ୍ଗରକୁ ଦେଇଦେଲି, ପଠେଇଦେବି।
ପଠାନ୍ତି ତ?
ତାପରେ ତ ପଠେଇବା ତ କହିଦେଇକିରି ଗଲେ କେବେ, କିନ୍ତୁ କିଛି କିଛି ଜାଗାରେ ମିଳେ, କିଛି କିଛି ଜାଗାରେ, ସବୁ ଜାଗାରେ କିନ୍ତୁ ମିଳିପାରେନି।
ତ କେବେଠୁ ଆପଣ ବିଧିବଦ୍ଧ ଭାବେ ଇଣ୍ଡଷ୍ଟ୍ରି ପାଇଁ ଲେଖିବା ଆରମ୍ଭ କଲେ? ମାନେ କେମିତି ଚାନ୍ସ ପାଇଲେ, କୋଉ ଗୀତରେ?
ପ୍ରଥମେ ଆସିକିରି କେତେ 3-4 ଜଣଙ୍କ ପାଖରୁ ଫେରିଗଲା ପରେ 3-4ଟା ଚ୍ୟାନେଲରୁ ଆଉ ଇଣ୍ଟରେଷ୍ଟ ହେଲା। ମୁଁ କହିଲି, କ'ଣ କେହି ତ ଚାନ୍ସ ଦେଉନାହାନ୍ତି, କାହିଁକି ଲେଖିବି?
କାହିଁକିନା ସେ ସମୟରେ ଅରୁଣ ମନ୍ତ୍ରୀ, ପଞ୍ଚାନନ ନାୟକ,
ନିର୍ମଳ
ସେମାନେ ତ
ନିର୍ମଳ ନାୟକ,
ବାବୁ,
ସେଇ ସମୟରେ ଥିଲେ, ସେ ସମସ୍ତେ ତାଙ୍କର ଆଜି ବି ଅଛି, କିନ୍ତୁ ସେମାନଙ୍କର।
ସେମାନଙ୍କ ତ ଆଜି ବି ଅଛନ୍ତି।
ସେମାନଙ୍କ ପାଖକୁ କେବେ ଯାଇଛନ୍ତି?
ହଁ, ଯାଇଛି।
ତାଙ୍କୁ ଦେଖିଛନ୍ତି ଆପଣ ଗୀତ?
ହଁ, ଦେଖେଇଥିଲି, କିନ୍ତୁ ସମସ୍ତ ଚାନ୍ସ ଦେବେନି, କେହି ତ ଚାହିଁବେନି ଯେ କିଏ ମୋ ଠାରୁ ଆଗକୁ ଯାଉ ବୋଲି।
ଆଚ୍ଛା,
ସମସ୍ତ ଚାହିଁବେନି। ତଥାପି ମୋର ଯେତେବେଳେ ମନ ଭାଙ୍ଗିଗଲା, ତାପରେ ମୁଁ ଗାଁକୁ ଯାଇଥିଲି, ମୋର ଗୋଟେ ସାଙ୍ଗ ଦେଖାହେଲା, କହିଲା, କ'ଣ ତୁ ଗୀତ ଫୀତ ଲେଖୁଥିଲୁ ଶୁଣିଲି? ମୁଁ କହିଲି ହଁ। ନା, ମୋର ଜଣେ ଚିହ୍ନା ଅଛନ୍ତି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିଦେବି, ସେ କରିଦେବେ। ମୁଁ କହିଲି ହଉ ଯିବା। ତାଙ୍କୁ ଆସି ଦେଖା କଲି, ସିଏ ଆଣିକି ଦେଲେ ରାଇଟର ଶ୍ରୀକାନ୍ତ ଦାସ, ସେ ବର୍ତ୍ତମାନ ନାହାନ୍ତି ଆଉ।
ତାଙ୍କୁ ଆଣିଦେଲେ, ସିଏ ଗୋଟେ ଲେଖା ଦେଖିଲେ, କହିଲେ 2000 ଟଙ୍କା ଖର୍ଚ୍ଚ କରିବୁ, 2000 ଟଙ୍କା ଖର୍ଚ୍ଚ, ହଁ 2000 ଟଙ୍କା ଖର୍ଚ୍ଚ କର, ତୋର ଗୋଟେ ଗୀତ କରିଦେବି।
ଆପଣଙ୍କୁ କହିଲେ ଖର୍ଚ୍ଚ କରିବା ପାଇଁ? ଆଚ୍ଛା,
ତ ତାଙ୍କୁ 2000 ଟଙ୍କା ଦେଇଥିଲି, ପ୍ରଥମ ଗୀତ ସିଏ କରିଥିଲେ।
ମାଗିଥିଲେ ଘରୁ ସେ ପଇସା?
ଘରକୁ ହେଇଥିଲେ,
ରାଜି ହେଇଥିଲେ ପଇସା?
ହଁ ଘରକୁ କହିଲେ ନାଇଁ ଗୋଟେ ଇଣ୍ଟରେଷ୍ଟ ଅଛି ପିଲା ଆଗକୁ ଯିବାକୁ ଚାହୁଁନ୍ତି, ଦେଇଥିଲେ। ତାପରେ 2000
ସେଇ 2000 ଟଙ୍କା
Thank God.
ଟଙ୍କା ଦେଲା ପରେ
ଘରେ ଫେରେଇଛନ୍ତି ନା ଫେରେଇ ନାହାନ୍ତି ଏପର୍ଯ୍ୟନ୍ତ?
ନା, ସିଏ ଆଉ କୁଆଡ଼େ ଯାଇ, ତାର କିଛି ହିସାବ ନାହିଁ।
ସିଏ ସେତେବେଳେ ସିଏ ଯାଇନି। ତାପରେ ବି ଆଉ କିଛି ଗୀତ କରିଥିଲି, ଘରୁ ପଇସା ଆଣିଥିଲି।
ପୁଣି ପଇସା ଆଣିଥିଲେ?
ହଁ,
ମାନେ ଘରୁ ଏମିତି କେତେ ପଇସା ନେଇକି ଆପଣ ଗୀତିକାର ହେଲେ?
ବେଶୀ ଆଣିନି, 7-8 ହଜାର ଭିତରେ ଆଣିଛି।
ଆଉ ସେ ପଇସା ଫେରେଇ ନାହାନ୍ତି ଆଜି ପର୍ଯ୍ୟନ୍ତ?
ସିଏ ପଇସା ସେ ପଇସା ତ ମୁଁ ଏପର୍ଯ୍ୟନ୍ତ ଫେରି ପାଇନି ନା
ସିଏ ଆଉ କ'ଣ ଫେରିବ?
ଫେରି ପାଇନାହାନ୍ତି?
ସେଇଠୁ ନା ଅଲଗା ତା ପର ଗୀତରେ ଯାହା ପାଇଲି।
ତଥାପି ୟା ଭିତରେ ତ 200 ଗୀତ ଲେଖି ସାରିଲେଣି।
ଆଜ୍ଞା,
ତେବେ ଭାବୁଥିବେ ଯେଉଁମାନଙ୍କ ଗୀତ ହିଟ୍ ହେଉଛି ସେମାନଙ୍କୁ ବହୁତ ସାରା ପଇସା ମିଳୁଥିବ, ଗୀତିକାରମାନଙ୍କୁ, ସେମାନେ ସୁପର ହିଟ୍ ହେଇଯାଉଥିବେ।
ଆଗରୁ ଭାବୁଥିଲି, କିନ୍ତୁ ନିଜେ ଯେତେବେଳେ ଆସି ପହଞ୍ଚିଗଲି ଜାଗା ଉପରେ, ଦେଖିଲି ମୋତେ ଏଇଆ ମିଳୁଛି, କେଉଁଠି ମିଳୁଛି କେଉଁଠି ନାହିଁ, ତାପରେ ନିଜେ ବୁଝିଗଲି ସେମାନେ ବି ମୋରି ଭଳିଆ ହେଉଥିବେ।
ସାବିତ୍ରୀ ଅଛନ୍ତି କଟକରୁ, ନମସ୍କାର।
ନମସ୍କାର।
ନମସ୍କାର ସାର୍,
ଆଜ୍ଞା,
ଆଜ୍ଞା ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ମ୍ୟାମ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ତାପରେ ଆଗକୁ କୁହନ୍ତୁ।
ଆଜ୍ଞା।
ତାପରେ କୁହନ୍ତୁ,
ମୁଁ ତ ରମାକାନ୍ତଙ୍କୁ ଭଲସେ ଚିହ୍ନିଛି।
ଆଚ୍ଛା, କେମିତି ଚିହ୍ନିଛନ୍ତି, ମାନେ କେମିତି?
ଆପଣ କ'ଣ କେମିତି ଚିହ୍ନିଛନ୍ତି?
ହଁ, ମୁଁ ଚିହ୍ନିଛି, ସିଏ ମୋର ଦିଅର ହେବେ।
ଓହୋ,
ଆଚ୍ଛା
ବଟ୍ ଆମର ବ୍ରାହ୍ମଣ, ତାଙ୍କର ଗୋପାଳ।
ଆଚ୍ଛା,
ଆଚ୍ଛା,
ଆଉ ମୁଁ ତାଙ୍କୁ, ମୋ ହଜବେଣ୍ଡ ପ୍ରାୟ 15-20 ବର୍ଷ ହେଲାଣି ରାମକୁ, ଆମେ ତାଙ୍କୁ ରାମ ବୋଲି ଡାକୁ।
ହୁଁ ହୁଁ,
ରାମ, ହଁ,
ଆଜ୍ଞା। ଆଉ ମୋ ହଜବେଣ୍ଡ ତାଙ୍କୁ ବହୁତ ଭଲସେ ଚିହ୍ନିଛନ୍ତି, ଜାଣିଛନ୍ତି। ତାଙ୍କ ଫ୍ୟାମିଲି ସାଙ୍ଗରେ ଆମ ଫ୍ୟାମିଲି ବହୁତ ଭଲ କ୍ଲୋଜ୍। ଆଉ ରମାକାନ୍ତ ଆଉ ତାଙ୍କ ସାନ ଭାଇ, ସେ ବି ବହୁତ, ତାଙ୍କ ଫ୍ୟାମିଲି ହିଁ ବହୁତ ଭଲ।
ଓକେ, ଦିଅର,
କାଲି ତାଙ୍କର ଯୋଉ ଗୀତ ରିଲିଜ ହୁଏ, ସେ ମୋ ପାଖକୁ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପରେ ପଠାନ୍ତି, ଭାଉଜ ଦେଖିବ ନୂଆ ଗୀତ ରିଲିଜ ହେଇଛି।
ହଁ ଦିଅ,
କାଲି ବି ମତେ କହିଲେ ଯେ ଆଉ ଭାଉଜ ମୁଁ ଯାଉଛି ଏମିତି, ଆଉ ଯଦି ବି ସୁବିଧା ହୁଏ ଟିକେ କଲ୍ କରିକିରି କଥା ହେବେ। ମୁଁ କହିଲି କଲ୍ ଲାଗିଲେ ତ ନିଶ୍ଚୟ କଥା ହେବି।
ନିଶ୍ଚୟ। ଆପଣଙ୍କୁ କୋଉ ଗୀତ ବେଶୀ ଭଲ ଲାଗେ?
ମତେ ତାଙ୍କର ଏବେ ରୂପା ପିଣ୍ଟୁଙ୍କର ଯୋଉ ସକାଳ ହେଲେ ଯୋଉ ଘରୁ ବାହାରିଲେ, ସେଇ ଗୀତଟା ମତେ ବହୁତ ଭଲ ଲାଗିଛି।
ଓକେ,
ଓ
ଆଉ ଆଜ୍ଞା, ଆଉ ବି କେତେ ଗୀତ ମୁଁ ବି ଜାଣିନଥିଲି ସେ ଏ ଗୀତ ବି ସେ ଲେଖିଛନ୍ତି। ମୁଁ ଅବିକା ତାଙ୍କର ଦେଖୁଥିଲି ଟିଭିରେ।
ଏ ହଁ,
ଆଉ ତାପରେ ମୋ ହଜବେଣ୍ଡ ବି ୱେଟ୍ କରିଥିଲେ, ମୋ ହଜବେଣ୍ଡ ସାଙ୍ଗରେ ବହୁତ କ୍ଲୋଜ୍ ତାଙ୍କର। ଆଉ ମୋ ହଜବେଣ୍ଡ ୱେଟ୍ କରିଥିଲେ, ତାଙ୍କ ସାଙ୍ଗେ ଟିକେ କଥା ହେଇଥାନ୍ତେ, ବଟ୍ ଝିଅର ଏକ୍ଜାମ ଅଛି, +3 ଏକ୍ଜାମ, ଝିଅକୁ ନେଇକିରି ଷ୍ଟୁଆର୍ଟ ସାଇନ୍ସ କଲେଜ ପଳେଇଲେଣି।
ଓହୋ,
ବଟ୍ ଆପଣ ଯେଉଁଠି କହିଲେ ସେଠିକି ପିଲା ଭଲ ଭାବେ ପରୀକ୍ଷା ଦେଉ ଏବଂ ଆପଣଙ୍କ ଦିଅର ପାଇଁ ଏମିତି ଗୋଟେ ଭଲ ପରିବେଶ ସୃଷ୍ଟି କରୁଥାନ୍ତୁ ଯେ ସେମିତି ଗୀତ ଲେଖୁଥିବେ।
ହଁ, ଟିକେ thank you କହିଦିଅନ୍ତୁ, ଏତେ କଥା ଆପଣ ଭଲ କହିଲେ।
Thank you, thank you. କିନ୍ତୁ ଯେଉଁ କହିଲେ ଟାଇଟଲଟା ଗୋପାଳ ନୁହେଁ ବୈଷ୍ଣବ,
ଆଚ୍ଛା, ମାନେ ରାମଙ୍କ ପାଇଁ ସୀତା ଖୋଜି ସାରିଲେଣି ନା ଖୋଜା ହବ ନା କ'ଣ?
ସେଇଟା ଭୁଲି ଯାଇଛି। ନାଇଁ, ଫାଇନାଲ୍ ହେଇଗଲାଣି, ଖାଲି ଝିଅକୁ ଅପେକ୍ଷା ଅଛି।
ମୁଁ ସେୟା ଭାବିଲି, ସେ ଯୋଉ ରେଟ୍ରେ ଏତେ ଫୋକସ୍ କରି କହିଲେ, ମୁଁ ଭାବିଲି ବୋଧେ ଖୋଜା ଖୋଜି ହବ କି କ'ଣ।
ଆଜ୍ଞା, ନିଶ୍ଚିନ୍ତ।
Thank you phone କରିଥିଲେ।
Thank you, thank you.
ଆପଣମାନେ ମଧ୍ୟ କଥା ହେଇପାରିବେ। ତେବେ ରମାକାନ୍ତ, ଗୀତ ବହୁତ ହିଟ୍ ଗୀତ, ଆପଣଙ୍କ ଗୀତ ଉଦିତ ନାରାୟଣଜୀ ବି ଗାଇ ସାରିଲେଣି, ବାବୁଲ ସୁପ୍ରିୟ ଗାଇଛନ୍ତି, ଉଦିତ ନାରାୟଣଜୀ ଗାଇଛନ୍ତି।
ଆଜ୍ଞା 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 ଆଜ୍ଞା,
କେତେ ଖୁସି ହୁଅନ୍ତି ସେମାନଙ୍କ କଣ୍ଠରେ ଯେତେବେଳେ ଆପଣଙ୍କ ଲେଖା ଆସେ?
ନିଶ୍ଚିନ୍ତ। ମାନେ ପିଲାବେଳେ ଯାହାଙ୍କୁ ସବୁ ଟିଭିରେ ଦେଖୁଥିଲି, ମାନେ କେବେ ଭାବିନଥିଲି ସେମାନଙ୍କ ସାଥିରେ ଦେଖା ହେଇପାରିବ, ତାଙ୍କ ସାଥିରେ ଯାଇକିରି କାମ କରିପାରୁଛି, ସେଇଟା ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼। ଆଜ୍ଞା
ପ୍ରଥମ ଥର ଯେତେବେଳେ ଯାଇଥିଲେ ଷ୍ଟୁଡ଼ିଓ ରେକର୍ଡ଼ିଂ, ଯେଉଁ ଗୀତଟି କହିଲେ ଆପଣଙ୍କର ଗୀତଟିକୁ କେମିତି ରେସ୍ପନ୍ସ ମିଳିଥିଲା?
ଆଜ୍ଞା ଆଜ୍ଞା।
ଠିକ୍ ଅଛି, ପଇସା ଆଣିଲେ, ଗୀତ ରେକର୍ଡ଼ ତ ହେଇଗଲା।
ସେତେବେଳେ ତ କ୍ୟାସେଟ୍ ଚାଲିଥିଲା, ଆଉ ସେ କ୍ୟାସେଟ୍ରେ ଇଏ ଗୀତଟି ଭଲ ଥିଲା, ମୋ ଗୀତଟି।
ଆପଣଙ୍କର ଗୀତଟି
ଆଜ୍ଞା,
ଆଚ୍ଛା,
ମନେ ଅଛି? ଗୀତଟି ଟିକେ ଯଦି ଗୁଣଗୁଣେଇ ପାରିବେ ଆମ ପାଇଁ।
ହଁ ମନେ ଅଛି କିଛି। ନିଦ ନାହିଁ ସ୍ୱପ୍ନ ନାହିଁ ସେଇ ଝିଅ ପାଇଁ, ରାତି ପାହେ ଚେଇଁ ଚେଇଁ ସେଇ ଝିଅ ପାଇଁ, ତାକୁ ଭୁଲି ପାରେ ନାହିଁ ଏମିତିକା ଝିଅ ସେଇ, ମୋ ନିଦ ନେଲା ଚୋରେଇ, ଜାଣେ ନାହିଁ ଜାଣେ ନାହିଁ।
ବହୁତ ସୁନ୍ଦର
କ୍ୟା ବାତ, ସୁନ୍ଦର।
ଏଇଟା ଥିଲା ପ୍ରଥମ।
ହେଇଛି, ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି।
Thank you.
ପଢ଼ାପଢ଼ି ସବୁ ଗାଁରେ
ଗାଁରେ
କ'ଣ ସବୁ ପଢ଼ୁଥିଲେ?
ମୁଁ +3 ଫାର୍ଷ୍ଟ ଇୟର୍ ଯାଏ କରିଛି। ଫାର୍ଷ୍ଟ ଇୟର୍ ଗୋଟାଏ ପେପର୍ ବ୍ୟାକ୍ ଲାଗିଲା, ତାପରେ କିଏ ଆଉ ଏତେ ପରିଶ୍ରମ କରିବ, ଆଉ ଗଲିନି।
ତ ଏଇଥିରେ କ'ଣ ପେଟ ପୋଷି ହବ, ଚଳି ହବ ଜଣେ?
ଖାଲି ଆର୍ଥରେ ଚଳି ହେବନି ନା,
ଚଳିବ ନା? ତାହେଲେ
ତାହେଲେ କାହିଁକି ଏଇ ଲାଇନକୁ ଆସିଛନ୍ତି?
ସଉକ ପାଇଁ ଆସିଛନ୍ତି, କିନ୍ତୁ
ସବୁ ଗୋଟେ
ସଉକ
ସଉକରେ ହେଲେ ପେଟ କ'ଣ ପୋଷି ହବନି ଯଦି, ତାହେଲେ କ'ଣ କରନ୍ତି?
ନାଇଁ। ୟାପରେ ମୁଁ କ'ଣ କରୁଛି, ଡବିଂ କରୁଛି, ଭଏସ୍ ଡବିଂ, ତା ଦେହରେ ହେଲେ କିଛି ପଇସା ମିଳୁଛି।
ସେ ଡବିଂ କରୁଛନ୍ତି, ସିରିଏଲ ଡବିଂ ସବୁ କରୁଛନ୍ତି, ସିନେମା ଡବିଂ ସବୁ କରୁଛନ୍ତି, କିନ୍ତୁ ଏଇଟା କେତେ ଦିନ?
ଆଜ୍ଞା,
ବର୍ତ୍ତମାନ ଦେଖୁଛନ୍ତି ଚ୍ୟାନେଲ୍ସ ଗୁଡ଼ିକ ବନ୍ଦ ହେଲାଣି ଏବଂ ଡବିଂ କାମ ଧୀରେ ଧୀରେ
ହଁ, ସେଇଟା ତ ଠିକ୍।
ତ ଆପଣ କେବେ ଭାବିନାହାନ୍ତି ମୋ ପଢ଼ା ଉପରେ ଫୋକସ୍ କରିକି ଚାକିରି ବା ବିଜନେସ୍ ଏସବୁ କରିବି?
ବନ୍ଦ ହେବା ଆରମ୍ଭ ହେଲାଣି।
ସେଥିପାଇଁ ପାର୍ଟ ଟାଇମ୍ରେ ଗୋଟେ ଜବ୍ ରଖିଛି।
ଆଚ୍ଛା,
ଜବ୍ ମୁଁ ସେଇଆ ସେତେବେଳେ ସେଇଆ ପଚାରୁଛି କି ଆପଣ ଜବ୍ କରିଛନ୍ତି କି ନାହିଁ, ମାନେ ବିନା ଜବ୍ରେ ଏଇଠି କାମ କରିହେବନି।
ନାଇଁ, ଜବ୍ କରିହେବନି।
ଓକେ। ଦେବବ୍ରତ ଅଛନ୍ତି, ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା।
ଜଗତସିଂହପୁର ଅଛନ୍ତି।
ଆଜ୍ଞା
ନମସ୍କାର।
ହଁ, ମୁଁ ଆଜି ସକାଳେ ଦେଖିଲି ନ୍ୟୁଜ୍ ସେଭେନ୍ ତ ପ୍ରାୟ ଦେଖେ ଅତିଥିମାନଙ୍କୁ।
ଆଜ୍ଞା,
ସକାଳେ ଆଜି ଦେଖିଲି, ଖୁସି ଲାଗିଲା, ଯାହା ହଉ ମୋ ନିଜ ଭାଇ ସେ ତ ଦେଖିକି ଟିକେ ଖୁସି ଲାଗିଲା। ତା ସହିତ ଟିକେ ଦୁଇ ପଦ କଥା ହେଇଗଲେ ତାର ଟିକେ କନଫିଡେନ୍ସ ବଢ଼େ, ତାର ଟିକେ କଥା ହେବାକୁ ଚାହୁଁଛି।
କଥା ହୁଅନ୍ତୁ, ସେ ଆପଣଙ୍କ କଥା ଶୁଣୁଛନ୍ତି, କ'ଣ ପଚାରିଲେ ସିନା ସେ କହିବେ।
ହଁ ହଁ, କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ ଭାଇ, ନମସ୍କାର।
ହଁ, ନମସ୍କାର। ଆଉ ଯାହା ହଉ ଭଲ ଲାଗିଲା, ସକାଳୁ ସକାଳୁ ଦେଖିକି ତତେ ଟିଭିରେ ଭଲ ଲାଗିଲା।
Thank you.
ଆଉ ଠିକ ଅଛି, ଆଉ ଏମିତି ଆଗକୁ ବଢି ଚାଲ। ଏବେ ଗୋଟେ କଣ ଯାଇଥିଲ ବାହାରକୁ ଉଦିତ ନାରାୟଣ ସହିତ କଣ ଗୀତ ଗୋଟେ ବାହାରିଲା ଦେଖିଥିଲି।
ଆଜ୍ଞା ଆଜ୍ଞା
ହଁ, ଏମିତି ହିଟ୍ ଦେଇ ଚାଲ, ଆମ ଆଶୀର୍ବାଦ ତୋ ଉପରେ ଅଛି।
ଆଜ୍ଞା, thank you.
ଆଉ ଏବେ ଯୋଉ ଦିଲ୍ ଦିୱାନା ହେଇଗଲା ଯୋଉ ସଙ୍ଗଟା ଆସିଛି, ତା ଦେହରୁ କିଛି ଆମେ ଶୁଣିବା ପାଇଁ ଚାହୁଁଛୁ। ଅନେକ ସବୁ ଘର ଫ୍ୟାମିଲି ସବୁ ଦେଖୁଛୁ, ମା ବାପା ମାମୁଁ ସବୁ ଅପେକ୍ଷା କରିଛନ୍ତି ତୋର, ଦେଖୁଛନ୍ତି ସବୁ।
ଆଜ୍ଞା ଆଜ୍ଞା,
ହଁ, ସେଇ ଦିଲ୍ ଦିୱାନା ଗୀତଟା ଟିକେ ଶୋ କର ତତେ।
ନିଶ୍ଚିନ୍ତ।
ଠିକ୍, thank you, thank you.
Thank you, phone କରିଥିଲେ ଦେବବ୍ରତ ଭାଇ। ତେବେ କେତେ ଭାଇ ଭଉଣୀ
ଦୁଇ ଭାଇ ଦୁଇ ଭଉଣୀ।
ଆପଣ, କେତେ ନମ୍ବର?
ବଡ଼, ସବୁଠୁ ବଡ଼।
ସବୁଠୁ ବଡ଼ ତ ଘରର ରେସ୍ପନ୍ସିବିଲିଟି କିଛି ନାହିଁ ତାହେଲେ?
ଯେପର୍ଯ୍ୟନ୍ତ ବାପା ଅଛନ୍ତି ମୁଁ ଆଉ କିଛି ମୁଣ୍ଡରେ ନୁହେଁ। ବାପା ଅଛନ୍ତି ମାନେ ଯାହା ହବ ବାପାଙ୍କର
ବାପା ଯାହା, ବାପା ଖୁସି ହୁଅନ୍ତି କେତେବେଳେ ମାନେ ନା ବାପା କହନ୍ତି ନାଇଁ ପୁଅରେ ଠିକ୍ ଅଛି, କାମ ଦାମ କରେ, ୟା ଉପରେ ଫୋକସ୍ କରେ ଟିକେ?
ସବୁବେଳେ ଖୁସି ଅଛନ୍ତି। ନାଇଁ, ସେମିତି କିଛି ପ୍ରେସର ଦେଇନାହାନ୍ତି।
ପପୁ ଭାଇ ଗୋଟେ ଗୀତ ଗାଇଥିଲେ, ଟିଣ ହେଇଗଲା, ମୁନୁ ପାଗଳ କରିଥିଲେ ସେଟାକୁ।
ଟିଣା ହେଇଗଲା। ଆଜ୍ଞା,
ଟିଣ ହେଇଗଲା, କ'ଣ ଟିଣ ହେଇଗଲା? ଏ ଶବ୍ଦ କାହିଁକି ବ୍ୟବହାର ହେଉଛି ଗୀତରେ ଆଜିକାଲି? କିଛି ସିନିୟର ଲିରିସିଷ୍ଟ ମାନେ କହୁଛନ୍ତି ଏଇଭଳି ଶସ୍ତା ଶବ୍ଦ ଆଣି ଆମ ଗୀତକୁ ଖରାପ କରୁଛନ୍ତି ଆପଣମାନେ।
ସେମାନେ ବି ତ ଲେଖୁଛନ୍ତି ନା।
ସେମାନେ ଲେଖୁଛନ୍ତି ବୋଲି କ'ଣ ଆପଣ ବି ଲେଖିବେ?
ବଡ଼ ଲୋକ ମାନେ ବଡ଼ ଲୋକଙ୍କୁ ତ ଉତ୍ତର ନାହିଁ, ବଟ୍ କିନ୍ତୁ ଆପଣଙ୍କୁ ଲାଗେ କି ଏଇସବୁ?
ସେଇଟା ତ ଠିକ୍, କିନ୍ତୁ ବର୍ତ୍ତମାନ ମାର୍କେଟରେ ରହିବାକୁ ହେଲେ ଆଉ ଯେତେ ତୁମେ ଭଲ ପୁରୁଣା ଷ୍ଟାଇଲର ଲେଖ, ପୁରୁଣା ଗୀତ ଗୁଡ଼ା ବହୁତ ଭଲ ଲାଗେ। କିନ୍ତୁ ବର୍ତ୍ତମାନ ଯଦି ସେଇ ଲେଖା ଆମେ ଲେଖୁଛୁ, ମୁଁ ବି ସେମିତି ଲେଖା କିଛି ଲେଖିଛି, ଋତୁରାଜ ଭାଇ ବି ଗୋଟେ ଗାଇଥିଲେ ମଝିରେ, ହେଲେ ତାକୁ ଲେଖି ସାରିଲା ପରେ କମେଣ୍ଟ ତା ଦେହରେ ଆସିଲା, ମୁଁ ଦେଖିଲି ଆପଣ ସେ ପୁରୁଣା ଫର୍ମାଟ୍ରେ ରହିଛନ୍ତି, କିନ୍ତୁ କିଛି ନୂଆ କରୁନାହାନ୍ତି।
କିନ୍ତୁ ସେଇ ଗୀତ ଯେ, କିନ୍ତୁ ସେଇ ନନି ଗୀତ ଆଜିକି 20 ବର୍ଷ ତଳେ ହେଇଥିଲା, ବର୍ତ୍ତମାନ ହିଟ୍ ଅଛି।
ଶୁଣୁଛନ୍ତି,
ତ ଗୀତ ଯଦି ଭଲ ଥିବ, ଆଜି ନହେଲେ କାଲି ତ ସେ ଯେମିତି ହେଲେ ବି ହିଟ୍ ହବ।
ହବ ନିଶ୍ଚୟ,
ଯେହେତୁ ସୋସିଆଲ ମିଡ଼ିଆରେ ଏତେ ପ୍ରାଦୁର୍ଭାବ ଯେ ହଠାତ୍ ଗୋଟେ ଗୀତ ହିଟ୍ ହେଇଯିବ, କେହି କହି ବି ପାରିବେନି।
କେହି କହିବେନି।
ନା ଆପଣଙ୍କୁ ଲାଗୁନି କି ଏଇ ଗୀତଟା ଆଜି କରିଦେବେ, କାଲିକି ପଳେଇବ? ଚାଲୁ ଗୀତ ତ ସବୁବେଳେ।
ବର୍ତ୍ତମାନ ଦିନିକିଆ ଭ୍ୟୁଜ୍ ବିଷୟରେ ବେଶୀ ଚର୍ଚ୍ଚା ଚାଲିଛି।
ବର୍ତ୍ତମାନ ଯାହା ଚାଲିଛି ବେଶୀ ଚର୍ଚ୍ଚା ଚାଲିଛି, ସେଥିପାଇଁକା ସେମିତି ଲେଖିବାକୁ ପଡ଼ୁଛି। କାହିଁକିନା ସେମିତିଆ ଲେଖିଲା ବେଳକୁ ଏବେ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ପିଲାମାନେ ଅଛନ୍ତି, ସେମାନେ ସେମିତିଆ ସବୁ ଜିନିଷ ଶୁଣୁଛନ୍ତି। ଆଉ ସେମାନେ ପୁରୁଣା ଗୀତ ଶୁଣିବେ ଠିକ୍, କିନ୍ତୁ ତୁମେ ଯଦି ପୁରୁଣା ଷ୍ଟାଇଲ୍ ଲେଖିବ, ତୁମେ ସେ ପୁରୁଣା ଫର୍ମାଟ୍ରେ ରହିଯାଇଛ ଆଉ ନୂଆ ଲେଖିପାରୁନ।
ମାନେ ଆପଣ ଦୁଇଟା ଯାକ ବାଲାନ୍ସ କରିବା ଚାହୁଁଛନ୍ତି, ନୂଆ ପୁରୁଣା ସବୁ।
ଦୁଇଟା ଯାକ ଲେଖିବାକୁ ପଡ଼ୁଛି। ମୁଁ ଏଇ ପୁରୁଣା ଷ୍ଟାଇଲ୍ର ଲେଖେ ଆଉ ଦେଖେ କେଉଁ ଲୋକଟା କେମିତି ଚାହୁଁଛି, ଜାଣିଛି ସବୁ। ଆଉ ସବୁ ଚ୍ୟାନେଲ୍ ବାଲା ବି ସେ ଗୀତକୁ ସପୋର୍ଟ କରିବେନି, ସେମାନେ ଚାହିଁବେ ନା ନା ଆମର ସେ ପୁରୁଣା ଭଳିଆ ଗୀତ ଦରକାର। ଆଉ କିଛି ଚ୍ୟାନେଲ୍ ଅଛନ୍ତି, ଏବେ ଏମିତିଆ ଗୀତ ହିଟ୍ ହେଉଛି, ଆମକୁ ଏମିତିଆ ଲେଖିକି ଦିଅ।
ତାମାନେ ବାଲାନ୍ସ କରିବା ଜାଣିଛନ୍ତି ଆପଣ।
ଆକୁ ତାକୁ ସମସ୍ତଙ୍କୁ ଦେଖିବାକୁ ପଡ଼ିବ।
ଠିକ୍ ଅଛି।
ଅଶୋକ ଅଛନ୍ତି, ନମସ୍କାର।
ରାଜଗାଙ୍ଗପୁରରୁ ନମସ୍କାର।
ନମସ୍କାର ସାର୍, ବହୁତ ଏଙ୍କର ବହୁତ ବହୁତ ନମସ୍କାର
ଆଜ୍ଞା,
ଆଜ୍ଞା,
ସାର୍। ମୁଁ ଏଇଟା କହିବାକୁ ଚାହୁଁଛି, ଆମର ଯେଉଁ ରମାକାନ୍ତ ବାବୁ ଅଛନ୍ତି, ସେ ଯେଉଁ କହିଲେ କି ଆମେ ପାଖାପାଖି ମୋର ଦେନ୍ 200 ମୁଁ ଗୀତ ଲେଖି ସାରିଲିଣି, ତଥାପି ମଧ୍ୟ ନା ଯେତିକି ଆଶା ରଖିଥିଲି।
ନାଇଁ 1200 ନାଇଁ, 200 ଏବଭ୍ ହେଇଛି। ହଁ
ହଁ, ସେ କହିଲେ ପରା ମୋର ଦେନ୍ 200ରୁ ଉପରେ ସେ ଗୀତ ଲେଖି ସାରିଲେଣି, କିନ୍ତୁ ଯେଉଁ ଆଶା ଥିଲା ଯେଉଁ ଗୋଟେ କିଛି ପଇସା ପାଇବାର, ସାର୍ ମୁଁ ଏହା କହିବାକୁ ଚାହେଁ, ସାଧାରଣ କଥା ଆଜ୍ଞା, ଗୋଟେ ଗୀତିକାର ଯେତେବେଳେ ନା ଅନ୍ତରାତ୍ମା ମାନେ ଇଣ୍ଟରନାଲ ଫିଲିଙ୍ଗଟାକୁ ସେ ପ୍ରକାଶ କରନ୍ତି, ଏଇଟା ଗଡ୍ ଗିଫ୍ଟ, କେବେ ବି ମରିଯିବେନି।
ଆଜ୍ଞା,
ଆଶା ଅଛି ନିଶ୍ଚୟ ଆପଣଙ୍କ ବ୍ରାଇଟ୍ ଫ୍ୟୁଚର ହେବ ଏବଂ ଆପଣଙ୍କର ଗୀତ ନା ସେ ଓଡ଼ିଶା ବାହାରେ ବି ଯେଉଁ ଥିବେ ନା, ସେ ନିଶ୍ଚୟ ମନେ ପକେଇବେ ଆଜ୍ଞା। ଆପଣ କିପ୍ ଇଟ୍ ଅପ୍, ଆମ ଶୁଭକାମନା। କେବେ ବି ନର୍ଭସ୍ ହେବେ ନାହିଁ, ଏଇଟା ଗଡ୍ ଗିଫ୍ଟ ମିଳିଛି ଆପଣଙ୍କୁ। ଧନ୍ୟବାଦ sir.
ଧନ୍ୟବାଦ,
thank you, thank you so much.
thank you.
thank you, thank you.
ବହୁତ ଗୀତ ତ ଆପଣଙ୍କର ଭାଇରାଲ ବି ହେଇଛି, ଭାଇରାଲ ହେଲେ ଖୁସି ହୁଅନ୍ତି?
ଆଜ୍ଞା, ନିଶ୍ଚିନ୍ତ।
ଆଉ ଯେଉଁ ଗୀତ ଏକ୍ସପେକ୍ଟ କରିଥିବେ ନାଇଁ ଏଇଟା ଲୋକଙ୍କୁ ବେଶୀ ପସନ୍ଦ ଆସିବ, କିନ୍ତୁ ବେଶୀ ଯାଏ ନାହିଁ ଭ୍ୟୁଜ୍ ବା ରିଲ୍ସ ହୁଏନି,
ସେଇଟା ପୁରା ମାନେ 100% ଗ୍ୟାରେଣ୍ଟି କହିଲେ ଏଇଟା ହିଁ ହୁଏ। ଆମର ଯେଉଁଟାକୁ ବହୁତ ଭଲ ଲେଖିଥାଉ ପୁରା ପରିଶ୍ରମ, ନା ନା ଏ ଶବ୍ଦଟା ଚେଞ୍ଜ କରିବା ଭଲ ଲାଗୁନି, ସେଇଟା ଚେଞ୍ଜ କରିବା ଲାଗୁନି, କିନ୍ତୁ ସେ ଗୀତ ଚାଲିବନି।
ସେମିତି କେଉଁ ଗୀତ
ହଁ, ଅଛି, ବହୁତ ଗୀତ ଅଛି।
ମାନେ ଦିଲ?
ଏବେ ତ ଏଇ ଦିଲ୍ ଦିୱାନାଟା ଯେଉଁ ମୋର କହୁଛନ୍ତି ଦିଲ୍ ଦିୱାନାଟା, ସେଇଟା କେବେ ଭାବିନଥିଲି ଏମିତି ଚାଲିବ ବୋଲି। ହଁ, ଏମିତି ଲେଖୁ ଲେଖୁ ଗୋଟେ ଥର ଲେଖିଥିଲି, ତାର ଅଲଗା ଗୋଟେ ଲାଇନ୍ ଲେଖିଥିଲି, ସେ କାହିଁ ଭଲ ଲାଗିଲାନି, ତାପରେ ଚେଞ୍ଜ କରିଦେଲି ଏଇଟାକୁ।
ହଁ, ଗୋଟେ କ'ଣ ଗୋଟେ ଏଇଟା ଲେଖିଦେଲି, କିନ୍ତୁ ଇଏ ଗୀତଟା ଏତେ ଯିବ ବୋଲି ମୋର ଆଶା ନଥିଲା।
ଆଚ୍ଛା, ଦିଲ ଦିବାନା କଥା ଭାଇ ବି କହିଲେ, ଦେବବ୍ରତ ବି କହିଲେ, ମନେ ଅଛି ତା ଲାଇନ୍ସ?
ଆଜ୍ଞା ହଁ, ଲାଇନ୍ ମନେ ଅଛି।
ଟିକେ ଶୁଣୁନାହାନ୍ତି।
ଧୀରେ ଧୀରେ ମନ ଚୋରି କରିଲୁ, ନିଜର ନିଜର ଭାରି ଲାଗିଲୁ, ଯେବେଠାରୁ ଦେଖା ହେଲୁ ଦିଲ ମୋ ଦିବାନା କଲୁ, ଦିଲ ମୋ ଦିବାନା କଲୁ, କଥାରେ କଥାରେ ନିଜର କଲୁ, ପ୍ରେମ ବାଟେ ପାଦ ଖସେଇ ଦେଲୁ, ଯେବେଠାରୁ ଦେଖା ହେଲୁ ଦିଲ ମୋ ଦିବାନା କଲୁ, ଦିଲ ମୋ ଦିବାନା କଲୁ।
କଲ୍ରେ ଅଛନ୍ତି ଅନିଲ ଅଛନ୍ତି,
ଅନିଲ, Good morning.
Good morning sir, good morning ma'am.
ଆଜ୍ଞା,
ଜଗତସିଂହପୁରରୁ କହୁଛନ୍ତି।
ଆଜ୍ଞା, ଜଗତସିଂହପୁର କହୁଛି। ରମାକାନ୍ତ ମୋ ଭାଇ ହେବେ, ସେ ବହୁତ ବଢିଆ ଗୀତ ଲେଖନ୍ତି ମ୍ୟାମ୍।
ଆଚ୍ଛା
ଆଉ ମୋ ଭାଇକି ବି ମୋର ବହୁତ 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 ଧନ୍ୟବାଦ ଯେ କି ଏତେ ବଡ ଇଭେଣ୍ଟକୁ ଯାଇଛି।
ଆଉ ସେଇଥିପାଇଁ ତ ଏଇଠି ଅଛନ୍ତି।
ମୋ ଭାଇ ପାଇଁ ମୁଁ ଆଜି ଛୋଟ ମୋଟ ଗୀତ ଗାଏ ମ୍ୟାମ୍ ଗାଁରେ, ଧର ରାମଲୀଳା ହେଲା କି ଗୋଟେ ଯାତ୍ରା ପେଣ୍ଡାଲ ହେଲା, ମୁଁ ଛୋଟ ମୋଟ ଗୀତ ଗାଏ। ତ ଭାଇଙ୍କର ଗୋଟେ
ମାନେ ଗୀତ ଛୋଟ ମୋଟ, ମାନେ ଗୀତ କି ଏତିକି ଲେଖି ଏତିକି ଗାଇକି ସାରିଦିଅ ନା କ'ଣ?
ନାଇଁ ନାଇଁ ସାର୍, ଭାଇଙ୍କର ଗୀତ ବି ଗାଏ, ମାନେ ଧର ଷ୍ଟେଜ ଉପରେ ଯାଏ ସାର୍, ଗାଏ।
ଆଚ୍ଛା,
ମତେ
ଆଚ୍ଛା ଆଚ୍ଛା, ଭାଇଙ୍କର ଗୋଟେ କ'ଣ ଛୋଟ ଆପଣଙ୍କ ଫେଭରେଟ୍ ଗୋଟେ ଗାଇଲେ ଦିଟା।
ଭାଇଙ୍କର ମତେ ସବୁଠୁ ବଢିଆ ଲାଗେ ଯୋଉ ସେକେଣ୍ଡ ଗୀତ କରିଥିଲେ, ହ୍ୟୁମାନ ସାଗର ଗାଇଥିଲେ, ଯୋଉ ଭୁଲିଗଲୁ ତୁ ମୋ ମନରେ ଟିକେ ଦୁଃଖ ନାହିଁ। ମ୍ୟାମ୍,
କେମିତିଆ କେମିତିଆ ଟିକେ ଶୁଣେଇଲେ।
ଭୁଲିଗଲୁ ତୁ ମୋ ମନରେ ଟିକେ ଦୁଃଖ ନାହିଁ, ଚାଲିଗଲୁ ତୁ ମୋ ଆଖିରେ ଟିକେ ଲୁହ ନାହିଁ, ଏତିକି ଜାଣିଛି ମୋ ଭଲ ପାଇବା ଆଉ କାହାଠାରୁ ତୁ ପାଇବୁ ନାହିଁ, ଭୁଲିଗଲୁ ତୁ ମୋ ମନରେ ଟିକେ ଦୁଃଖ ନାହିଁ, ଚାଲିଗଲୁ ତୁ ମୋ ମନରେ ଟିକେ ଲୁହ ନାହିଁ।
ବାহ, ବଢିଆ ଗାଉଛନ୍ତି, ବଢିଆ
ବାह ବାह, ବଢ଼ିଆ ଗାଉଛନ୍ତି।
Thank you, thank you ma'am.
ଗାଉଛନ୍ତି।
ଆଉ ମୁଁ ଦେଖିଛି ମୋ ଭାଇ ମାନେ ଦିଲୁ ଭାଇ, ତାଙ୍କୁ ମୁଁ ଦିଲୁ ଭାଇ ବୋଲି ଡାକେ। ଦିଲୁ ଭାଇ ବହୁତ ତାଙ୍କ ଲାଇଫରେ ଷ୍ଟ୍ରଗଲ କରିଛନ୍ତି। ମାନେ ଦିଲୁ ଭାଇକି ମୁଁ ଯେତେବେଳେ ଦେଖେ ରେସପେକ୍ଟ ଦିଏ। ମୋ ବହୁତ ଭଲ ସାଙ୍ଗ ବି କହିବାକୁ।
ମାନେ ଯେତେବେଳେ ନ ଦେଖ ରେସପେକ୍ଟ ଦିଅନି, ଏଇଆ ତ?
ନାଇଁ ସାର୍, ନାଇଁ ସାର୍।
କ'ଣ ଟିକେ କହିଦିଅ ଅନିଲକୁ।
ନାଇଁ ନାଇଁ, ବହୁତ ଖୁସି ଲାଗିଲା। ସିଏ ବି ବହୁତ ଭଲ ଗାଏ, ମୋ ଠାରୁ ଭଲ ଗାଇଲା, ମୁଁ ଦେଖିଲି।
ହଁ, ଭଲ ଗାଇଲେ।
ଆପଣ ତ ଗୀତିକାର, ସେ ତ ସିଙ୍ଗର।
ନାଇଁ, ସେ ଗାଏ, ମୁଁ ଦେଖିଛି, ସେ ଷ୍ଟେଜରେ ଗାଇବା ଦେଖିଛି। ସେ ଗାଏ
Thank you Anil, ଏମିତି ଭଲ ପାଇବା ଥାଉ ଭାଇ ପ୍ରତି। ବହୁତ ବହୁତ ଧନ୍ୟବାଦ।
ଯୋଉ କହିଲେ ଗୀତ, ଆପଣ ଗୀତ ଅପଲୋଡ ହେଲା ପରେ ଦେଖନ୍ତି କେତେ ମିଲିୟନ ଭ୍ୟୁଜ ହେଲା, କମେଣ୍ଟସ୍ ଦେଖନ୍ତି, ସେ ଏକ୍ସାଇଟେଡ୍ ଥାଏ?
ନିଶ୍ଚିନ୍ତ, ସମସ୍ତେ ଦେଖନ୍ତି, କମେଣ୍ଟ ବି ପଢ଼େ।
ବ୍ୟାଡ୍ କମେଣ୍ଟସ୍ କେତେ ଡିମୋରାଲାଇଜ କରେ ଆପଣ?
ସେଇଟା ତ ଦେଖିବାକୁ ପଡ଼ିବ। ଆଉ ସେଇଟା ହିଁ ଦେଖିଲେ କିଛି ୟା ଦେହରେ ଭୁଲ ଲେଖିଲି କି କିଛି କ'ଣ ମୋର ତ୍ରୁଟି ରହିଯାଏ, ସେଇଟା ତ ଦେଖିବାକୁ ପଡ଼ିବ, କମେଣ୍ଟରେ ଆସେ।
କିନ୍ତୁ ଏମିତି ତ ଜଣେ ଜଣେ ଥାଆନ୍ତି ଯିଏ ଆପଣଙ୍କୁ ଯେତେ ଭଲ ଲେଖିଲେ ବ୍ୟାଡ୍ କମେଣ୍ଟ ଦେବେ ହିଁ ଦେବେ, ତ ତାକୁ ବି କେମିତି ହ୍ୟାଣ୍ଡେଲ କରନ୍ତି?
ହଁ, ସେଇଟା ତ ଅଛି, ଏବେ ବି ଦେଉଛନ୍ତି। ଆଉ ଆମେ ବି ଜାଣିଥାଉ ଯେ କି ଏମିତି ପିଲା ହିଁ ଦେଇଥିବେ। କିଛି ପିଲା ଅଛନ୍ତି ଆମ ନଜରରେ ଯେଉଁମାନେ ମୁଁ ଜାଣିଛି ହଁ ମୋତେ ଭଲ ପାଉନାହାନ୍ତି କି ଚାହୁଁନାହାନ୍ତି ମୁଁ ଆଗକୁ ଯାଇ ବୋଲି, ସେମାନେ ମୁଁ ଜାଣିଛି ଏଇ ଭିତରେ ଦେଇଥିବେ କମ୍ପଲସରି, ଆଉ 100% ଦେଇଥିବେ। ମୋର ଯେକୌଣସି ଗୀତ ରିଲିଜ୍ ହେଲେ ବି ସେ ଦେବା କଥା ଦେବେ।
ଗୀତ
ରମାକାନ୍ତ, କୃଷ୍ଣଚନ୍ଦ୍ର ଭାଇଙ୍କ ସହିତ ବହୁତ କମ୍ବିନେସନ ଆପଣଙ୍କର, ସାବିତ୍ରୀ
ବହୁତ
ବହୁତ ଗୀତ
ମ୍ୟୁଜିକରେ ବହୁତ ଗୀତ କରିଛନ୍ତି ଆପଣ।
ବହୁତ ଗୀତ। ଆଉ ସାବିତ୍ରୀ ମଝି ପାଇଁ ତ ମୁଁ ଆଜି ଏତେ ବାଟ ଆସିଛି।
ତ ଏଇ ଯୋଉ କମ୍ବିନେସନଟା କେମିତି କେବେ କୋଉ ଗୀତରେ ଯୋଡ଼ି ହେଲା, ମାନେ ଆରମ୍ଭ ହେଲା?
ଏଇ ଯେଉଁ ଗୀତ ଗାଇଲେ ଭୁଲିଗଲୁ ତୁମ ମନରେ ଟିକେ ଦୁଃଖ ନାହିଁ, ଫାଷ୍ଟ ସାବିତ୍ରୀ ମ୍ୟୁଜିକ୍ର ଏଇଟା।
ତ ତାପରେ କୃଷ୍ଣ ଆଉ ରମାଙ୍କର କୃଷ୍ଣ ରାମକୃଷ୍ଣଙ୍କ ଯୋଡ଼ି ହେଇଗଲା ତାପରେ।
ତାପରେ କୃଷ୍ଣ ସାର୍ ଆସିଲେ ସାବିତ୍ରୀ ମ୍ୟୁଜିକ୍, ସେ ତ ପୁରୁଣା ଲୋକ, ସାବିତ୍ରୀ ମ୍ୟୁଜିକ୍ ତାଙ୍କର ଆଗରୁ କଣ୍ଟାକ୍ଟ ଥିଲା। ତାପରେ ଧୀର ସାର୍ ସାବିତ୍ରୀ ମ୍ୟୁଜିକ୍ ଯିଏ ଓନର୍ ଅଛନ୍ତି, ସେ କହିଲେ ଯେ କିଏ ପିଲା ଲେଖୁଛି, ଆ ଲେଖା ଟିକେ କାମ କର। ତାପରେ
କ୍ୟାସେଟରୁ ନେଇକି ଆଜି ୟୁଟ୍ୟୁବର ୱାନ୍ ଡେ 1 ମିଲିୟନର ମାନେ ରେସ୍ ଭିତରେ ଆପଣ ଅଛନ୍ତି,
ଯୋଉ ଜର୍ଣ୍ଣି,
ଆଜ୍ଞା
ତ କେମିତି ଗୋଟେ ଗୀତରେ ମାନେ କ୍ୟାସେଟରେ 8 8ଟା ଗୀତ ଥିଲା, ଏବେ ଗୋଟେ ଗୀତକୁ ଗୋଟେ ଦିନ ବି ଲୋକ ଦେଖୁଛନ୍ତି, ରିଲ୍ସ କରୁଛନ୍ତି, ଭୁଲି ଯାଉଛନ୍ତି।
ହଁ, ସେତେ ଥିଲା, ଭୁଲି ଯାଉଛନ୍ତି।
ଆପଣ ସେଇ ରେସ୍ରେ ନିଜକୁ କେମିତି ଦେଖୁଛନ୍ତି? କାହିଁକିନା ଆଜି ବି ଅରୁଣ ମନ୍ତ୍ରୀଙ୍କ ଗୀତ ଲୋକ ମନେ ରଖିଛନ୍ତି, ଆଜି ବି ପଞ୍ଚାନନ ନାୟକ ହୁଅନ୍ତୁ, ନିର୍ମଳ ନାୟକ ହୁଅନ୍ତୁ, ନିଜାମ ସାର୍ଙ୍କ ଗୀତ ଆଜି ବି ଲୋକ ମନେ ରଖିଛନ୍ତି।
ଗୀତ ବି ଅଛି ଆଜି ବି ମନେ,
ହର ଭାଇଙ୍କ ଗୀତ ବି, ହର ବାରିକଙ୍କ ଗୀତ ବି।
ନିଶ୍ଚିନ୍ତ।
ନିଜକୁ କୋଉଠି ତା ଦେଖୁଛନ୍ତି ଆଗାମୀ 5 ବର୍ଷରେ?
ସେମାନେ ତ କହିଲା ବହୁତ ଆଗରେ ମୋ ଠାରୁ, ମୁଁ ତ ତାଙ୍କ ତୁଳନାରେ କିଛି ନୁହଁ। ସେମାନେ କହିଲା ସମୁଦ୍ର ହେଲେ ମୁଁ ଛୋଟିଆ ଗାଡ଼ିଆଟିଏ ତାଙ୍କ ପାଇଁ। ତଥାପି ସେମାନେ ଯେମିତି ଲେଖୁ, ମୁଁ ଅବଶ୍ୟ ସେଇ ପାଖାପାଖି ଅଛି। ମୋତେ ସେଇଟା ଟିକେ ଖୁସି ଲାଗେ ଯେ କି ସେମାନେ ଲେଖୁଛନ୍ତି, ମୁଁ ବି ଲେଖିପାରୁଛି। ଅବଶ୍ୟ ତାଙ୍କ ସହିତ କେବେ ତୁଳନା କରିପାରିବି ନାହିଁ, କାରଣ ତାଙ୍କର ଯେତିକି ଯେଉଁ ଶବ୍ଦ, ତାଙ୍କ ଶବ୍ଦ ସାଙ୍ଗରେ ମୁଁ ତ କେବେ ସେ ମୋ ଶବ୍ଦକୁ ମିଶାଇ ପାରିବିନି।
କିନ୍ତୁ ଆପଣ ସମସ୍ତେ ଆମେ
ଠକାମିର ଶିକାର ହେଇଛନ୍ତି କି? ଧୋକା ଖାଇଛନ୍ତି?
ନା ନା, ସେମିତି ନାହିଁ।
ଆଉ ଏତେ ଗୁଡ଼ା ବଢ଼ିଆ ବଢ଼ିଆ ସ୍ୟାଡ୍ ନମ୍ବର୍ସ ଆପଣ ଲେଖିଛନ୍ତି।
ପ୍ରତ୍ୟେକ ଗୀତରେ ମୋତେ ଆସେ, ବିଶେଷ କରି ମୋର ସ୍ୟାଡ଼ ରିଲିଜ୍ ହେବା ମାତ୍ରେ ମୋ କିଛି ସାଙ୍ଗ ଅଛନ୍ତି।
ଯୋଉ ପଇସା ଦଉନାହାନ୍ତି ଏଇଟା ଧୋକା ଖାଇଲେନି?
ହଁ, ସେଇ କଥା ନାଇଁ, ସ୍ୟାଡ଼ ଆଉ ତା ଭିତରେ ଫରକ ଅଛି ଗୀତ।
ମାନେ ତାହେଲେ ସାବିତ୍ରୀ ମ୍ୟୁଜିକରୁ ପଇସା ପାଉଛନ୍ତି ବୋଲେ ସେଥିପାଇଁ ଲେଖୁଛନ୍ତି।
ସାବିତ୍ରୀ ମଧ୍ୟ ତ ଯେତେବେଳେ ଭାଇ ମୋର ଦରକାର ହଉ ନେଇଯା, ତାପରେ ପରେ ହିସାବ ହବ
ହଁ,
ଆଚ୍ଛା, ଏମିତି କେତେବେଳେ ହେଇଛି ଦରକାର ଯେ କିନ୍ତୁ ଜମା ଶବ୍ଦ ବାହାରୁ ନଥିବ, ଗୀତ ଲେଖି ହଉନଥିବ, କୋଉ ଗୀତଟା?
ଦେଖିବା। ଅଛି, ଏମିତି ବହୁତ ଗୀତ ଅଛି।
ତଥା ଆପଣଙ୍କୁ କୋଉ ଗୀତଟା ମାନେ ବହୁତ ଭଲ ଲାଗେ, ଆପଣଙ୍କ ମନକୁ ଭଲ ଲାଗେ, ସେ ହିଟ୍ ହଉ ଫ୍ଲପ୍ ହଉ ଯାହା ବି ହଉ?
ଭୁଲି ପାରିବୁ ଯଦି ଭୁଲି ଯା ଗୋଟେ ଗୀତ ଥିଲା, ସ୍ୟାଡ଼ଟା ମୋତେ ଭଲ ଲାଗେ। ପ୍ରଥମ ପ୍ରେମର ପ୍ରଥମ ଲଭ୍, ସ୍ୟାଡ଼ରେ ଦୁଇଟା ଭଲ ଲାଗେ ମୋତେ। ବିଶେଷ କରି ମୋ ସ୍ୟାଡ଼ରେ ଏ ଦୁଇଟା ଗୀତ ମୋତେ ଟିକେ ଭଲ ଲାଗେ। ମୋ ଲେଖାର ଡିଫରେଣ୍ଟ ଟିକେ ସେଇଟା ଥାଏ, ତ ମୋତେ ସେଇଟା ଟିକେ ଭଲ ଲାଗେ।
କ'ଣ ତାର ମନେ ଅଛି?
କାହିଁ କଲେ
ଲାଇନ୍ସ ମନେ ଅଛି?
ହଁ, ନିଶ୍ଚିତ।
ଟିକେ ଗୁଣଗୁଣ।
ପ୍ରଥମ ପ୍ରେମର ପ୍ରଥମ ଲୁହ ତୁ ଝରେଇ ଦେଲୁ ମୋ ଆଖିରେ, ତୁ କେମିତି ଅଛୁ ପାରୁନି ମୁଁ ରହି ତୋ ବିନା ଟିକେ ଶାନ୍ତିରେ। ଆଖି ଭୁଲ କଲା କି ଚିହ୍ନିବାରେ, ଓଠ ଭୁଲ କଲା କି କହିବାରେ, କହ ଭୁଲ ଏଠି କାହାର, ତୋର ନା ମୋର କି ପ୍ରେମର, ତୋର ନା ମୋର କି ପ୍ରେମର।
ବ୍ୟାକ୍ ଲାଗିଥିଲା ସେଇଥିପାଇଁ? ଗୋଟେ ଯୋଉ ବ୍ୟାକ୍ ଲାଗିଥିଲା ସେଇଥିପାଇଁ।
ସେଟା ବହୁତ ଦିନ କଥା ନା, ଏଇଟା କମ୍ପୋଜିସନଟା କୃଷ୍ଣ ସାର୍ଙ୍କର, ସେ କମ୍ପୋଜିସନଙ୍କ ଲେଖାଟା ଭଲ ଲାଗେ। ଋତୁରାଜ ଭାଇ ଗାଇଥିଲେ।
କମ୍ପୋଜିସନ ଆପଣଙ୍କର ଗୋଟେ ଟ୍ୟୁନ୍ ବି ବେଳେ ବେଳେ ଥାଏ, ଗୋଟେ ମାନେ ଗୀତିକାର ବି ତାର ବେଳେ ବେଳେ ଗୋଟେ ଟ୍ୟୁନ୍ ବି ବନେଇକି ଲେଖିଥାଏ।
କୁଶ୍ଚିତ ନାଇଁ, ଗୋଟେ ଗୋଟେ ଜାଗାରେ ସେମାନେ କୁହନ୍ତି ଭାଇ ଖାଲି ଟିକେ ଗୋଟେ ସ୍ୱରଟା କରିଦିଅନ୍ତୁ, ଆମେ ଟିକେ କେମିତି ଶୁଣିବୁ ଭଲ।
ଆଚ୍ଛା,
ମୁଁ ଟିକେ ହଁ ଲେଖିଲା ବେଳେ ତ କମ୍ପଲସରି ଲେଖିବ ମାନେ ଗୋଟେ ଗୁଣୁଗୁଣେଇ ଗୋଟେ ସ୍ୱର କରିଦେବି। ତାପରେ ସେମାନେ ତାକୁ ନେଇକିରି ତାକୁ ଆଉ ଟିକେ ତାଙ୍କର ଯୋଡ଼ିକିରି ସେମାନେ ତାଙ୍କୁ ବି ଚେଞ୍ଜ ବି କରିଦିଅନ୍ତି। ଚେଞ୍ଜ କଲା ପରେ ତାଙ୍କ ନାଁ ଆଉ ଦିଅନ୍ତିନି, ସେ ପ୍ରଡ୍ୟୁସର ପକେଇଦେଲେ ତାଙ୍କ ନାଁ, ମୋ ନାଁଟା ଲେଖିଦେଇଥିବେ। ଆରେ ମୋ ନାଁ କାହିଁକି ଲେଖୁଛ, ମୁଁ ତ ରାଇଟର ରହିଲି ନା, ପଢ଼ିଥାଉ ସେଥିରେ, ଏମିତି ବି କରିଦିଅନ୍ତି।
ସେମିତି ବି ହେଇଛି କେତେବେଳେ ନା?
ନିଶ୍ଚିନ୍ତ ବହୁତ ଗୀତରେ ବି ଅଛି। ମୁଁ ମନା କରେ, ମୁଁ କହିଲି ଆରେ ମୋ ନାଁ ମ୍ୟୁଜିକ୍ ଡାଇରେକ୍ଟର ଲେଖନି ନା, ଲେଖି ଦେଉଛୁ ସେଥିରେ କିଛି ଅସୁବିଧା ନାହିଁ।
ନା, ମ୍ୟୁଜିକ୍ ଡାଇରେକ୍ଟର ଲେଖିଲେ ପୁଣି ଗୀତିକାର କାମ ମିଳିବନି ନା କ'ଣ?
ନିଶ୍ଚିନ୍ତ ନାଇଁ, ମୋ କାମଟା ହେଉଛି ରାଇଟର, ତ ମୁଁ କାହିଁ କମ୍ପୋଜିସନ୍।
ବିଲକୁଲ, ତାଙ୍କ କାମ ହେଉଛି ଗୀତ ଲେଖିବା ଏବଂ ତାଙ୍କ କାମ ବିଷୟରେ ଆହୁରି ଅଧିକ ଚର୍ଚ୍ଚା କରିବା, ଗୀତ ବି ଶୁଣିବା। ଏବେ ଆଜି ଆମେ କଥା ହେଉଛନ୍ତି ଗୀତିକାର ରମାକାନ୍ତ ଦାସଙ୍କ ସହିତ ଏବଂ ଯାହାଙ୍କର ଅନେକ ଗୁଡ଼ିଏ ନାଁ, କିଏ ଦିଲୁ ଡାକୁଛନ୍ତି ତ କିଏ ରାମ ଡାକୁଛନ୍ତି, କିନ୍ତୁ ତାଙ୍କ ଗୀତରେ ମଧ୍ୟ ସେମିତି ଅନେକ ଜଣଙ୍କ ପାଇଁ ଗୀତ ଲେଖିଥିବା ଗୀତିକାର, ଭେରି ୟଙ୍ଗ, ଟ୍ୟାଲେଣ୍ଟେଡ୍ ଏବଂ ବେଳେବେଳେ ଆଡ଼ ଆଖିରେ ମଧ୍ୟ ଦେଖନ୍ତି ଏ ଅଳ୍ପ ବୟସରେ ଏତେ ସୁନ୍ଦର ଗୀତ ଲେଖୁଥିବା ଗୀତିକାରମାନଙ୍କୁ ଟିକେ ଭିଡ଼ ଭିତରେ ବି ଠିକ୍ ମିଳେନି ଆଜ୍ଞା ପୋଜିସନ୍। ସତ ନା ମିଛ? ଆପଣ ଯୋଉଠି
ମାନେ ଆପଣ ଭାବୁଥିବେ
ନିଶ୍ଚିନ୍ତ।
କହିଥିବେ ମୁଁ ଗୀତ।
ଗୀତ ଲେଖିଛନ୍ତି, ଦେଖିଲା ବେଳକୁ ପିଲାଟା ଏଡ଼ିକି ଟିକେ, ଆପଣ ଲେଖିଛନ୍ତି ଏମିତି ପଚାରିଥିବେ।
ଗୋଟେ ମଜା କଥା କହୁଛି, ଗୋଟେ ପ୍ରୋଗ୍ରାମକୁ ଯାଇଥିଲି, ଷ୍ଟେଜରେ ପ୍ରୋଗ୍ରାମ ସାରିକିରି ଫେରିଲି, ଫେରିକିରି ବାହାରେ ଛିଡ଼ା ହେଇଛି, ଗୋଟେ ଲୋକ ଆସି ମୋତେ ପଚାରିଲା, ଭାଇ ତୁମ ଘର କେଉଁଠି? ମୁଁ କହିଲି ମୋ ଘର ପଞ୍ଚପଲ୍ଲୀ, ସେ ପାଖାପାଖି ଯାଇଥିଲି। ନା ପଞ୍ଚପଲ୍ଲୀ ତୁମ ଘର? ମୁଁ କହିଲି ହଁ। ନା ତମରି ଗାଁ ପାଖରେ ଗୋଟେ ପିଲା ଆସିଥିଲା, ପ୍ରୋଗ୍ରାମ କରୁଥିଲା। ମୋତେ ହିଁ ପଚାରିଲା, ମୁଁ କ'ଣ ଆନ୍ସର୍ ଦେବି ତାକୁ, ତା ମୁଁ କିଛି ଅନେଇଲି, ଚୁପ୍ ହେଇ ପଳେଇ ଆସିଲି।
ହାସ୍ୟ ଅଭିନେତା ଚିତ୍ତ ଆପଣଙ୍କ ପାଖାପାଖି ଦେଖାଯାଆନ୍ତି, କେବେ ଭେଟିଛନ୍ତି ଆପଣ ତାଙ୍କୁ?
ହଁ, ଭେଟ ହେଇଛି ବୋଧେ।
କେବେ କଥା ହେଇଛନ୍ତି? ମାନେ ସିଏ ବି ତ ଆପଣଙ୍କ ଗାଁ ପାଖାପାଖି କୋଉଠି ଗୋଟେ।
ହଁ, ଗାଁ ପାଖାପାଖି, କିନ୍ତୁ ଏତେ ନାହିଁ ତାଙ୍କ ସହିତ କ୍ଲୋଜ୍ ନାହିଁ।
କ୍ଲୋଜ୍ ନାହାନ୍ତି। ଆଚ୍ଛା, ଯୋଉଠି ପ୍ରଥମେ ପ୍ରଥମେ ନୂଆ ନୂଆରେ ଯାଉଥିଲେ, ବଡ଼ ବଡ଼ ଲିରିସିଷ୍ଟ ଅଛନ୍ତି, ତାଙ୍କ ଗୀତ ଦବା ପାଇଁ, ଦେଖେଇବା ପାଇଁ, ଆଜି ସେମାନଙ୍କ ସହିତ ଭେଟ ହେଲେ ସେମାନେ କ'ଣ କୁହନ୍ତି?
ଆଜ୍ଞା, ସେ ଭୁଲି ଯାଇଥିବେ ବୋଧହୁଏ, କାହିଁକିନା ଥରେ ଥରେ ଯାଇଛି, ଫେରିକି ଆସିଲା ପରେ ଆଉ କେବେ ଯାଇନି। ହଁ, କିଏ ଆସିଥିଲା କିଏ ଆସିଲା ଆଉ ଏତେ ମନେ ନଥିବ। ଆଉ କେବେ ମୁଁ କହିନି ଯେ କି ମୁଁ ଯାଇଥିଲି ଫେରିକି ଆସିଲି, କେବେ ଆଉ କହିନି।
ବର୍ତ୍ତମାନ ନୂଆ ଟ୍ରେଣ୍ଡ ଗୋଟେ ବାହାରିଛି, ଯେମିତି ଆପଣଙ୍କର ବି ଗୋଟେ ତୁଳସୀ ଚଉରା ମୂଳେ, ମାନେ ପୁରା ଟ୍ୟାଗ୍ ଲାଇନ୍ଟା ସେମ୍ ଥିବ, ସେମ୍ ଟ୍ୟୁନିଂ ଥିବ।
ଆଜ୍ଞା, ତାର ଅଳ୍ପ ମାତ୍ର ଅଛି।
ହୁକ୍ ଲାଇନଟା ଚୋରି ହେଉଛି।
ତୁଳସୀ ଚଉରା ମୂଳେ ଦେଲି ସଞ୍ଜବତୀ, ସେ ଥିଲା ତୁଳସୀ ଚଉରା ମୂଳେ ଦେଲି ସଞ୍ଜବତୀ ସୌଭାଗ୍ୟବତୀ, କିନ୍ତୁ ମୋର ସୌଭାଗ୍ୟବତୀ ନାହିଁ, ତାପରେ ଚେଞ୍ଜ ହେଇଯାଇଛି।
ଦେଲି ସୌଭାଗ୍ୟବତୀ ଚଳଚ୍ଚିତ୍ର ନା, ମାନେ ସେ ଆଜିକାଲି ପ୍ରାୟ ସେଇ ଟ୍ରେଣ୍ଡ ଚାଲିଛି, ତ ଆପଣ ସେଥିପାଇଁ ଏଗୁଡ଼ା ସବୁ ଲେଖନ୍ତି ନା ଡିମାଣ୍ଡ ଥାଏ ସେଥିପାଇଁ ଲେଖା ହୁଏ?
ହଁ, ସେଇ ଟ୍ରେଣ୍ଡ ଚାଲିଛି। ନା, ମୋର ଦୁଇଟା ହିଁ ଗୀତ ଅଛି, ସେ ଖାଲି ମାନେ ଜଷ୍ଟ ପୁରା ଟିକେ ଅଛି।
ହୁକ୍ ଲାଇନ୍ ଟିକେ, ହଁ।
ଆଉ ସେ ଆସେ, ସେମାନେ ଦିଅନ୍ତି ନା ଆମର ଏଇ ପର୍ଟିକୁଲାର ଏଇ ଲାଇନ୍ଟା ନେଇକିରି ଗୀତଟା କରନ୍ତୁ।
ତ ଆପଣ କେମିତି ବାଛନ୍ତି?
ପ୍ରେମା ଭାଇ ଗୋଟେ ମ୍ୟୁଜିକ୍ କମ୍ପୋଜ କରିଥିଲେ ଯୋଉ ଦୀପ୍ତି ରେଖା ଗାଇଥିଲେ, ତା ବି ତ ଆଗରୁ ମଦର ଟ୍ୟୁନ୍ ଥିଲା ସେ ତ।
ଆଜ୍ଞା, ଦୀପ୍ତିରେଖା ସେଇଟା ଥିଲା, ସେଇଟା ସେ ସାବିତ୍ରୀର ଥିଲା, ସେଇଟା ମେଲ୍ ଭର୍ସନ୍ ଥିଲା, ଏଇଟା ଫିମେଲ୍ ଭର୍ସନ୍ ହେଇଛି,
ହଁ।
ଫିମେଲ ଭର୍ଜନ ଅଛି,
ଅସୁବିଧା ହୁଏ, ମେଲ୍ ଫିମେଲ୍ ତ ଏକା ଲେଖା ତ ଗାଇବାରେ, ସେଥିରେ ଆଉ ଗୀତିକାରଙ୍କର କାମ କ'ଣ?
କିନ୍ତୁ ସେ ଲେଖା ଟୋଟାଲ୍ ଚେଞ୍ଜ। ନା, ଲେଖା ନାହିଁ, ସେ ଲେଖା ଟୋଟାଲ୍ ଭିନ୍ନ ହେଇଯାଇଛି, ସେ ଲେଖା ଅଲଗା, ଇଏ ଲେଖା ଅଲଗା, ସେଥିପାଇଁ ନୂଆ ଲେଖିକି ମୁଁ ଦେଇଥିଲି।
ପ୍ରେମା ଭାଇ ଯେତେବେଳେ ଭେଟିଥିଲେ ଆପଣଙ୍କୁ, ସିଏ ବି ଜଗତସିଂହପୁର ମାଟିର, ତ କନେକ୍ସନ ହେଇଥିଲା ନା କିଛି?
ଆଜ୍ଞା, କେନ୍ଦ୍ରାପଡ଼ାରେ ସେ।
ସେ କେନ୍ଦ୍ରାପଡ଼ାର।
ଆଜ୍ଞା ହଁ, ତାଙ୍କ ସେ କତିରୁ ଯାଇଥିଲି, ତାଙ୍କ ପାଖରୁ ଫେରିକି ଆସିଥିଲି। ଯାଇଥିଲି କେତେ, ସେ ସାବିତ୍ରୀ ମଝିରେ ମୋତେ ପଠାଇଥିଲେ, ମୁଁ ଯାଇଥିଲି ତାଙ୍କ ପାଖକୁ। ସେ ମୋତେ କହିଲେ ଏବେ ଟିକେ ଟାଇମ୍ ନାହିଁ, ପରେ କରିଦେବି। ପରେ କରିଦେବି।
ପରେ ହେଇଥିଲା।
3-4 ମାସ ପଳେଇଲା ପରେ ଏଇ ଗୋଟେ ମୋ ଭଲ ପାଇବା ଯେଉଁ ଭୁଲିଗଲୁ ତୁମ ମନ ଟିକେ ଦୁଃଖ, ସେଇ ଲେଖାକୁ ନେଇକି ଯାଇଥିଲି।
ତାପରେ ସିଏ ଟାଇମ୍ ଦେବେ ବୋଲି ରହିଗଲେ ଟିକେ, ମାନେ ବଡ଼ ମ୍ୟୁଜିକ୍ରେ ଫିଲ୍ମ ତାଙ୍କର କାମ ସବୁବେଳେ, ସେ ସେଥିରେ ବ୍ୟସ୍ତ ରହିଗଲେ। ଆଉ ଆଲବମ୍ ବି କରୁନଥିଲେ ସେତେବେଳେ।
ଫିଲ୍ମ କଥା ଯେତେବେଳେ କହିଲେ, ଫିଲ୍ମରେ ଯେପର୍ଯ୍ୟନ୍ତ ଜଣେ ଗୀତିକାର ଲେଖିନି ତାହେଲେ ସେ ପରିଚୟ ମିଳେନି।
ହଁ, ସେଇଟା ତ
ମାନେ ଗୋଟେ ରେକର୍ଡ ରହେନି, ଯେହେତୁ ସିନେମା ଲେଖିବା ମ୍ୟୁଜିକ୍ ଭିଡ଼ିଓ ଲେଖିବା ବହୁତ ଫରକ ଅଛି।
ନିଶ୍ଚିନ୍ତ। ସିନେମାରେ ତ ମୋ ପାଇଁ ଆସିଛି ବି କାମ ଆସିଛି, କିନ୍ତୁ ମୁଁ ସମୟ ଦେଇପାରୁନି। ତାଙ୍କର ସ୍କ୍ରିପ୍ଟିଂରେ ବସିବାକୁ ପଡ଼ିବ, ମୁଁ ଯାଇପାରିନି।
ବଟ୍ ଆପଣଙ୍କୁ ଲାଗୁନି ଅପରଚ୍ୟୁନିଟି ମିସ୍ କଲେ? କାହିଁକିନା ଏଇ ଆଲବମ୍ ଯୁଗ ତ ଚାଲିବ, ଠିକ୍ ଅଛି, ଆଜି ନହେଲେ କାହିଁ।
ହଁ, ସେଇଟା ତ ଠିକ୍, ମିସ୍ ତ କଲି, ଆଉ ଆଶା ଅଛି ନିଶ୍ଚିନ୍ତ ଆଗକୁ ବି ମିଳିବ।
ଚେଷ୍ଟା ଜାରି ରହିଛି।
ନିଶ୍ଚିନ୍ତ।
ଠିକ୍ ଅଛି।
ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସଞ୍ଜୀବ ଭାଇ, କୋଉଠୁ
ଆଜ୍ଞା।
କୋଉଠୁ କହୁଥିଲେ?
କହୁଥିଲେ?
ପଞ୍ଚପଲ୍ଲୀ, ଏକସଣ ପଞ୍ଚପଲ୍ଲୀ।
ଆଚ୍ଛା, ଏଇ ଟିକେ ତଳେ ଆପଣଙ୍କ ଜାଗା କଥା ପଡ଼ିଥିଲା।
ଆଚ୍ଛା, କୁହନ୍ତୁ।
ହ୍ୟାଲୋ।
ହାଲୋ କହିଦିଅନ୍ତୁ ଆପଣ ଟିକେ।
ହ୍ୟାଲୋ।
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 ଭାଇ କହୁଛି।
ନମସ୍କାର।
ନମସ୍କାର।
ଭାଇ କହୁଛନ୍ତି ମାନେ ଆପଣ ନମସ୍କାର କଲେ।
ମାନେ ଭାଇ କହୁଛନ୍ତି, ମାନେ ଭାଇ ଫିଲ୍ମରେ ଆମେ ଅଲଗା ପ୍ରକାର ଭାଇକୁ ଚିହ୍ନିଛୁ।
ଶୁଣି ପାରୁନଥିବେ, ଶୁଣି ପାରୁନାହାନ୍ତି ଠିକ୍ ସେ ବୋଧେ।
ଭାଇ ଆପଣ ଟିଭି ଦେଖନ୍ତୁନି, ଇଆଡ଼େ କଥା ହେଇଯାଆନ୍ତୁ, ତାପରେ ଆରାମରେ ଶୁଣିବେ।
ଧନ୍ୟବାଦ, ଫୋନ୍ କାଟିବା ପାଇଁ ବାଧ୍ୟ ହେଉଛୁ ଭାଇ। ଆପଣ ଭାଇଗିରି ଦେଖେଇଲେ ଆମେ ଫୋନ୍ କାଟିବା ପାଇଁ ବାଧ୍ୟ ହେଲୁ। Thank you. Comedy ଗୀତ ବି ଲେଖା ହେଇଛି, ସେ ପପୁ ଭାଇ ହୁଅନ୍ତୁ କି ରଙ୍ଗିଲା ହୁଅନ୍ତୁ, ଏମାନେ ବି ଗାଇଛନ୍ତି କମେଡି ଗୀତ।
ବହୁତ କମେଡ଼ି ଗୀତ। ନିଶ୍ଚିନ୍ତ
ଆପଣଙ୍କର ନଟିଆ
ନଟିଆ ପାଇଁ ବି ଗୀତ ଲେଖିଛନ୍ତି
ଗୀତ ଲେଖିଥିଲି
ପାଇଁ ବି ଲେଖା ହେଇଛି।
ନଟିଆ ବହି ହୁତୁ ହୁତୁ ଜଳିବ।
ଆଜ୍ଞା। ହୁତୁ ହୁତୁ ହେଇ ଜଳିବ ପ୍ରେମରେ ବହିଟା, ହୁତୁ ହୁତୁ ହେଇ ଜଳିବ।
ହଁ ହଁ ହଁ।
ସିଏ ଗୀତ ଲେଖିଲା ବେଳକୁ କଷ୍ଟ ହୁଏନି?
ସେଇ ଜୋନ୍ର ଗୀତ ଲେଖିଲା ବେଳକୁ କେମିତି ଲାଗେ? ମାନେ କମେଡି ମାନେ ତା ଦେହରେ ଶବ୍ଦ ତାର କିଛି ଠିକ ଠିକଣା ନଥିବ, ତାକୁ କେମିତି ଲେଖନ୍ତି?
କିଛି ତାର ଠିକ୍ ଠିକଣା ନଥାଏ, ସେମିତି କିଛି ନଥାଏ ପର୍ଟିକୁଲାର। ସେମାନେ କହେ ଏମିତି ଗୋଟେ ଗୀତଟା କରିବା ଦରକାର,
ହୁଁ।
ଆଜ୍ଞା।
ତା ଭିତରେ ଆଉ ତା ଦେହରେ ଆଉ ଶବ୍ଦ କେହି ଦେଖନ୍ତିନି। କମର୍ସିଆଲ ଗୀତ ଯାହା ଲେଖୁଛି ଲେଖିଦେ, ସତ ମଜା ଲାଗିବା ଦରକାର ଗାନା।
ଆଚ୍ଛା, କମର୍ସିଆଲ ଗୀତ କଥା ଯେତେବେଳେ କହିଲେଣି, ଆମେ ଦେଖିପାରୁଛୁ ମଧ୍ୟ ବହୁତ ଗୁଡ଼ିଏ ପୋଷ୍ଟର୍ସରେ ଆପଣ ଦେଖୁଛୁ, ବହୁତ ଗୁଡ଼ିଏ ସ୍ୟାଡ୍ ନମ୍ବର୍ସ ହଉ ବା କମର୍ସିଆଲ ନମ୍ବର୍ସ ହଉ, ସେଗୁଡ଼ିକ ବହୁତ ଭ୍ୟୁଜ୍ ଯାଏ।
ଆଜ୍ଞା, ବହୁତ ଭ୍ୟୁଜ୍ ଯାଏ।
ରୋମାଣ୍ଟିକ୍ ଠାରୁ ସେଗୁଡ଼ିକ ଭ୍ୟୁଜ୍ ଟିକେ ଅଧିକ ଥାଏ।
କିନ୍ତୁ ଆଉ ଗୋଟେ କଥା କହିବି, ସେ ଯେଉଁ ଭ୍ୟୁଜ୍ଟା ଯାଏ ମାସେ ଅତି ହାଏଷ୍ଟ ଯାଏ ଯେ 2 ମାସ ପର୍ଯ୍ୟନ୍ତ ସେ ଗୀତଟା ମନେ ରହିବ, ତାପରେ ମନେ ନଥିବ ଲୋକଙ୍କର।
ଆପଣଙ୍କୁ ଲେଖିଲା ବେଳକୁ କୋଉଟା ଭଲ ଲାଗେ? ଭଜନ ଭଲ ଲାଗେ, ରୋମାଣ୍ଟିକ ନା ଏମିତି ଟ୍ରେଣ୍ଡ ଗୀତ ଯେମିତି କମେଡି କହିଲେ?
ନା ନା ନା, ସେ ମୋର ଭଜନ ହଉ କିମ୍ବା ଏ ରୋମାଣ୍ଟିକ୍ ହଉ କିମ୍ବା ସ୍ୟାଡ଼୍, କିନ୍ତୁ କମର୍ସିଆଲ ଏତେ ମୋର ଇଣ୍ଟରେଷ୍ଟ ନାହିଁ।
ଆଚ୍ଛା, ଘରେ ମାନେ ମା, ଆପଣଙ୍କ ବାପା, ଘର ଲୋକଙ୍କୁ କୋଉଟା ବେଶୀ ଭଲ ଲାଗେ?
ସେମିତି କେବେ ଆଜି ପର୍ଯ୍ୟନ୍ତ ପଚାରିନି ତୁମକୁ କେଉଁଟା ଭଲ ଲାଗେ,
କାହିଁ ପଚାରିନାହାନ୍ତି? କେବେ ବି ପଚାରିନାହାନ୍ତି?
କାହାକୁ ଡରନ୍ତି?
କେବେ ବି ପଚାରିନି
ବାପାଙ୍କୁ ନା ମାଆଙ୍କୁ, କାହାକୁ ଡରନ୍ତି ଆପଣ?
ସେମିତି।
କାହାକୁ ଡରି ନାହାନ୍ତି?
ସେମିତି କିଛି ନାହିଁ।
ମୁଁ କାହାକୁ କିଛି କୁହେନି କି ସେମିତି କିଛି କରେନି ଯେ କି ମୋତେ ଜଣେ ଗାଳି ଦେବ, ତେଣୁ ମୋତେ ବି କିଛି
ଆଚ୍ଛା,
ମାନେ ପିଲାବେଳେ ବେଶୀ ଦୁଷ୍ଟ ନଥିଲେ?
କୁହନ୍ତିନି। ନା
ସ୍କୁଲ କଲେଜ ଗଲାବେଳେ କିଛି ଦୁଷ୍ଟାମି କରିନାହାନ୍ତି ମାଡ଼ ଖାଇଲା ବେଳେ?
ନା ନା, ମାଡ଼ ଏମିତି କେତେବେଳେ ପାଠ ପଢ଼ାଉ ନାହିଁ ତ ସମସ୍ତେ ମାଡ଼ ଖାଆନ୍ତି।
ସେଇଟା ତ ଏମିତି କେତେବେଳେ ହେଇଛି ଆପଣ ବସିଥିବେ, ଗୋଟେ ତ ସିଚୁଏସନ କହିଲେ ଚିହ୍ନି ପାରିଲେନି, ଆପଣଙ୍କ ପାଖ ଲୋକ ଆସିଥିଲେ, ଆପଣଙ୍କ ଗୀତ ବାଜୁଥିବ, ଏ ଯେମିତି ଡିଜେ ବାଲା ଗୀତ, ବାରାତି ଗୀତ ସବୁ ବାଜୁଥିବ, ଆପଣ ଯାଉଥିବେ, ବଢ଼ିଆ ଗୀତ ଲେଖା ହେଇଛି କହୁଥିବେ, କିନ୍ତୁ ଆପଣ ଚିହ୍ନି ନଥିବେ।
ହଁ, ବହୁତ ଜାଗାରେ ଶୁଣିଛି, ବହୁତ ଜାଗାରେ ଶୁଣିଛି। ସେ କେବେ ଭାବିନି ଜାଣନ୍ତିନି ମୁଁ ଲେଖିଛି ବୋଲି, କେବେ ବିଶ୍ୱାସ କରନ୍ତିନି। ହଁ, ଏମିତି ବହୁତ ଜାଗାରେ ଅଛି ସେ କହିଲେ
କହି ମୁଁ ସେୟା ପଚାରି ଯାଉଥିଲି, କହିଲେ ବି।
ବି ସେମାନେ, ମୁଁ ତ ନିଜେ କହେନି, ମୋ ସାଙ୍ଗସାଥିମାନେ ଯଦି କିଏ ଯାଉଥିବେ, ଜାଣିଛୁ ଏ ଗୀତ ଇଏ ଲେଖିଛି, ହଁ ଇଏ କାହିଁ ସେ ଗୀତ ଲେଖିଥିବ, ଲାଗୁଛି ସେ ଗୀତ ଇଏ ଲେଖିଥିବେ।
ଇଏ କ'ଣ ଲେଖିବ?
ଆଚ୍ଛା, ଏଇଥିପାଇଁ କାମ ପଳେଇଛି?
ନା ନା
ମାନେ ଦେଖା ଯାଉନାହାନ୍ତି ସିରିୟସ୍ ବୋଲି କାମ ପଳେଇଛି?
ନା ନା ନା, ସେମିତି କିଛି ନାହିଁ।
ନାଇଁ ତ?
ଶ୍ରୀତମ ଅଛନ୍ତି ଜଗତସିଂହପୁରରୁ। ନମସ୍କାର
ନମସ୍କାର।
ନମସ୍କାର।
ଆଜ୍ଞା, ପଚାରନ୍ତୁ।
ଦାଦା, ନମସ୍କାର।
ନମସ୍କାର।
ମୁଁ କହିଲି ଟିଭିରେ ଦେଖିକି ଭଲ ଲାଗିଲା, ସେଥିପାଇଁ ସାନ ହେରିକା ସମସ୍ତେ ବସିଛୁ ତ ଖୁସିରେ ଗୋଟେ କଲ୍ କଲି।
ଆଚ୍ଛା, ହଁ ହଁ, ଧନ୍ୟବାଦ।
ଗୋଟେ ଖୁସିରେ ଲଗେଇଦେଲେ ଆଉ ନା।
ଦାଦାଙ୍କର କୋଉ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ?
ଦାଦାଙ୍କର ତ ସବୁ ଗୀତ ଭଲ ଲାଗେ।
କୋଉ ଗୀତ ରିଲ୍ କରିଛନ୍ତି?
ନା, ମୁଁ ରିଲ୍ କରିନି।
ନା, ତାହେଲେ ଆଉ କଣ ଲାଭ, ତାହେଲେ ଆଉ ଭଲ ପାଉନାହାନ୍ତି।
ଏଥର ରିଲ୍ କରିବେ।
ମୋ ପାଇଁ ଭଲ ପାଉଛି।
Thank you phone କରି, Thank you phone କରିଥିଲେ। ତେବେ ଆପଣଙ୍କ ଫେଭରେଟ୍ ମାନେ କୋଉଟା ବହୁତ ପସନ୍ଦ ଲାଗେ ଯୋଉ ଭଳି ଗୀତ ଲେଖିବା ପାଇଁ? ଯେମିତି ଉଦିତ ନାରାୟଣ ଜି ଗାଇଲେ, ସେପଟେ ବାବୁଲ ସୁପ୍ରିୟୋ ଜି ଗାଇଲେ, ସୋ ସେସବୁ ଗୀତ ଗାଇଲା ବେଳେ କିଛି ଏକ୍ସଟ୍ରା ଶବ୍ଦ ଆପଣଙ୍କୁ ଯୋଡ଼ିବାକୁ ପଡ଼ିଥିଲା?
ଆଜ୍ଞା ଆଜ୍ଞା, ତାଙ୍କ ପାଇଁ
କାରଣ ସେ ଆମ ଲାଙ୍ଗୁଏଜର ନୁହନ୍ତି, ଭାରି ଭରକମ
ଲାଙ୍ଗୁଏଜ ନୁହଁ।
କିଛି କିଛି କ୍ଲିଷ୍ଟ ଶବ୍ଦ ଗାଇ ମାନେ ଉଚ୍ଚାରଣ କରିପାରିବେନି ଯଦି ସେଇଠି।
ଶବ୍ଦ ଦେଇ ହେବ ନାହିଁ।
ହଁ, ସେମିତି କିଛି ଶବ୍ଦକୁ ମୁଁ ସେ ଯେଉଁ ଗୀତ ଯାହାଙ୍କ ସାଥିରେ କରିଛି, କୃଷ୍ଣଚନ୍ଦ୍ର ସାର୍ କରିଛନ୍ତି, ସେମାନେ ତାଙ୍କର ତ ବହୁତ ଗୀତ ଆଗରୁ କରିଛନ୍ତି, ସେ ଜାଣିଛନ୍ତି ଏମିତି ଏମିତି ଶବ୍ଦ ଦେଲେ ସେ ଗାଇବା ପାଇଁ ତାଙ୍କୁ ଭଲ ଲାଗିବ
କୃଷ୍ଣଚନ୍ଦ୍ର ଭାଇ ତ ବହୁତ ହିଟ୍ ଗୀତ ଦେଇଛନ୍ତି।
ବହୁତ ହିଟ୍ ଗୀତ ସେ।
ତାଙ୍କର, ସେଥିପାଇଁ ସିଏ ଜାଣିଛନ୍ତି ଏମିତି ଏମିତି ଶବ୍ଦ ଲେଖିଲେ ତାଙ୍କ ପାଇଁ ଠିକ୍ ହେବ, ସେ ଗାଇବା ପାଇଁ ଭଲ ଲାଗିବ।
ଗୋଟେ ହିଟ୍ କମ୍ପୋଜର ସହିତ କାମ କରିବାଟା ସହଜ ନା ନ୍ୟୁ କମର ସହିତ କାମ କରିବା ସହଜ?
ନାଇଁ, ନ୍ୟୁ ମାନେ ସେମାନେ କିଛି ଜାଣନ୍ତିନି, ଶବ୍ଦ ବିଷୟରେ କିଛି ବୁଝିବେନି।
ସେମାନେ ତାଙ୍କର ରହିବେ କ'ଣ ନା କେମିତି ଏମିତି ଗୀତ ଗୁଡ଼ା ହିଟ୍ ହେଉଛି, ଆମେ ଏମିତିଆ ଗୀତ ଗୁଡ଼ା କରିଦେଲେ ହିଟ୍ ହେଇଯିବ, କମର୍ସିଆଲ ସେମାନେ ରହିବେ।
ତ
କୃଷ୍ଣ ଭାଇଙ୍କ ସହିତ ଏକଥା ପଞ୍ଚାନନ ନାୟକ ବହୁତ ହିଟ୍ ଦେଇଥିଲେ।
ଆଜ୍ଞା।
ଏ ପଞ୍ଚାନନ ନାୟକଙ୍କ ଜାଗା ଆପଣ ନେଉଛନ୍ତି।
ନା ନା, କେବେ ସେ ଜାଗା ତ ମୁଁ ନେଇପାରିବିନି।
ପଞ୍ଚା ଭାଇଙ୍କ ସହିତ କେବେ ଭେଟ ହେଇଛି?
ନିଶ୍ଚୟ ବହୁତ ଥର ଭେଟ ହେଇଛି।
କିଛି ଆଡଭାଇସ୍ ଦିଅନ୍ତି ନା ଆପଣ ପଚାରନ୍ତି କିଛି ନା ଭାଇ ଏମିତି କେମିତି ହେଲା ବା ଗୀତ ଶୁଣିକି କୁହନ୍ତୁ ଟିକେ, ନା ସେମିତି କେବେ ଆଡଭାଇସ୍ ନେଇନାହାନ୍ତି?
ନାଇଁ, କୁହନ୍ତି ଏମିତି ଲେଖି ଚାଲ, ଆଉ ନୂଆ ନୂଆ କିଛି ପଢ଼, ତାପରେ ନୂଆ କିଛି ଗୀତ ଶୁଣୁ, ହିନ୍ଦୀ ଗୀତ କିଛି ଶୁଣୁ ବା କବିତା ଫବିତା କିଛି ପଢ଼, ଏସବୁ ଶୁଣିଲେ ନିଶ୍ଚିନ୍ତ କିଛି ନୂଆ ଶବ୍ଦ ବାହାରିବ, ଲେଖିପାରିବ। ସେମାନେ ସମସ୍ତେ କୁହନ୍ତି।
ଠିକ୍, ଏକଦମ ଠିକ୍।
ଅଲେଖ ସାର୍ ମଧ୍ୟ ତାଙ୍କ କତିକି ମଧ୍ୟ ଯାଇଛି, ସିଏ ବି ଭେଟ ହୁଅନ୍ତି, ସିଏ ବି ମୋତେ କୁହନ୍ତି କିଛି ଶବ୍ଦ ଲେଖା।
ଅଲେଖ ଭାଇ ତ ଅଲେଖ ଭାଇ।
ଆଉ ସେ ମୋତେ କହିଛନ୍ତି ଶବ୍ଦ ଲେଖ, କୌଣସି ଗୀତ ଲେଖି ଚାଲ, କିନ୍ତୁ କେବେ ଭାବିବୁନି ଗୀତ ମୋର ହେଲାନି ବୋଲି। ସେଟା ଆଜି ସିନା ହେଇନି, ସମୟ ଆସିବ ଯୋଗେଇ ପାରିବୁନି ଗୀତ ଲେଖିକିରି, ସେଇ ଯେଉଁ ଗୀତ ଗୁଡ଼ା ଆଗରୁ ଲେଖି ରଖିଥିବ ସେଇଗୁଡ଼ା ଦେବାକୁ ପଡ଼ିବ।
କାଲି
ୟେସ୍।
ଠିକ୍, ଏକଦମ, ହଁ, ବଢ଼ିଆ କଥା କହିଲେ।
ତେଣୁ ଆପଣ ବି ଯଦି ଲେଖୁଛନ୍ତି ନା, ତାହେଲେ ଲେଖି ଚାଲନ୍ତୁ।
ସମୟ ଆସିବ ଆପଣଙ୍କୁ ବି ସେମିତି ମୌକା ମିଳିପାରେ।
ରମାକାନ୍ତଙ୍କ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରଶ୍ନ ରହିଛି। କେପି ଗୁଡିଙ୍କୁ ଅଭିନନ୍ଦନ, ସମାନ ଟାଇପ୍ର ପ୍ରାଥମିକ ଉପସ୍ଥାପନା ବେଳେବେଳେ। ରମାକାନ୍ତଙ୍କୁ ଅଭିନନ୍ଦନ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ପ୍ରତିଭାଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, ଢେଙ୍କାନାଳ ଅନୁଗୁଳର କାଁ ଭାଁ ଲୋକଙ୍କୁ ନେଉଛନ୍ତି। ନାଇଁ ଆଜ୍ଞା, ସେମିତି କଥା ନୁହେଁ, ସେମାନେ ଆମ ଧରା ପଡ଼ୁନାହାନ୍ତି ବୋଲି। ଆମ ପାଇଁ କୌଣସି ଜିଲ୍ଲା ଅଲଗା ନୁହେଁ, ଆମ ପାଇଁ ସବୁ ଜିଲ୍ଲା ଏକା।
ସମସ୍ତେ ଓଡ଼ିଶାରୁ।
ଆଉ ତାପରେ ଢେଙ୍କାନାଳ ଅନୁଗୁଳ ଆଜ୍ଞା ନାଇଁ ଆମେ ଯାଇପାରିବୁନି, ଏତେ ସକାଳୁ କେମିତି ଯିବୁ, କ'ଣ କରିବୁ, ଏ କଥା କୁହନ୍ତି। କୋଷ୍ଟାଲ ବେଲ୍ଟ ଲୋକ ତ ଏଇଠି ଥାଆନ୍ତି, ତେଣୁକରି ଆସିପାରନ୍ତି। ସେଇଟା ହେଉଛି ମୁଖ୍ୟ କଥାଟି ଆଜ୍ଞା।
ମୋ ତରଫରୁ ବି ଧନ୍ୟବାଦ, ମୋ ତରଫରୁ ବି ତାଙ୍କୁ ଧନ୍ୟବାଦ,
ଗଗନ ବିହାରୀ ପଣ୍ଡା ଢେଙ୍କାନାଳରୁ ଲେଖିଛନ୍ତି ଆପଣଙ୍କୁ। ମାନସ ଲେଖୁଛନ୍ତି ଆପଣଙ୍କୁ ଶୁଭେଚ୍ଛା। ରମାକାନ୍ତ ବାବୁ, ଆପଣଙ୍କ ଏଇ ବୟସରେ ଏତେ ସୁନ୍ଦର ଗୀତ ଗୁଡ଼ିକ ଲେଖୁଛନ୍ତି, ଜାଣି ବହୁତ ଖୁସି ଲାଗିଲା, ବହୁତ ବହୁତ ଧନ୍ୟବାଦ। ଦୀପକ ଆପଣଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି, ଏମିତି ଆପଣ ଲେଖୁଥାନ୍ତୁ। ଅନିଲ ମହାନ୍ତି ଲେଖୁଛନ୍ତି ଆପଣଙ୍କ ପାଇଁ, ମୁଁ କଲ୍ କରିବାକୁ ଚାହୁଁଥିଲି ଲାଗିଲାନି। ରମା ଭାଇ ଆପଣ ଏମିତି ଲେଖୁଥାନ୍ତୁ, ବହୁତ କଥା ଲେଖା ହେଉଥାଉ।
ଧନ୍ୟବାଦ।
ଏତେ ଜଣ କଲ୍ କରିଥିଲେ, ଆପଣ ଆଉ ଟିକେ ଟ୍ରାଏ କରିଥିଲେ କାଳେ ଲାଗିଥାନ୍ତା।
ନିଶ୍ଚିନ୍ତ।
ଗର୍ଲଫ୍ରେଣ୍ଡ ନାହାନ୍ତି?
ନା, ସେଥିପାଇଁ ତ ସିଙ୍ଗିଲ୍ ଅଛି ଏପର୍ଯ୍ୟନ୍ତ।
ନା ଥିଲେ।
ମାନେ ଥିଲେ ନା?
ନା ନା, ନାହାନ୍ତି,
କୋଉ କ୍ଲାସରୁ ପ୍ରେମପତ୍ର ଦେଇନା?
ଦେଇନା ତ ପୁଣି ଦେଇନା।
ଭୟ ନା, ସେ ଯାକେ ଯାଇନି।
ସିରିୟସଲି? ମନ କାହା କଥା ମନରେ ରଫ୍ ଖାତାରେ ଲେଖିନା?
ଆଚ୍ଛା, ସାଙ୍ଗମାନେ କହିଥିବେ ଗୀତ ଲେଖୁଛୁ ଆମ ପାଇଁ ଗୋଟେ ଲଭ୍ ଲେଟର ଲେଖିଦେ।
ନାଇଁ, ଲଭ୍ ଲେଟର୍ ଲେଖିନାହାନ୍ତି, କବିତା ଲେଖିବାକୁ କୁହନ୍ତି। ଗୋଟେ ପିଲା ବି ମୋତେ କହିଲା, ଭାଇ ଗୋଟେ ଝିଅକୁ ପଟେଇବି, ଗୋଟେ ଭଲ କବିତା ଲେଖିଦେବ, ତାକୁ ଏମିତି ଖୁସି ଲାଗିବ, ସେ ମୋତେ ଭଲ ପାଇବ।
ଆଚ୍ଛା, କବିତା ବି ତ ନ ପଟିଲେ ମାଡ଼ଟା ବି ଆପଣ ଖାଇବେ, ହ୍ୟାଣ୍ଡ ରାଇଟିଂ ଆପଣଙ୍କର
ଯାହା ବି ତ ସେ ଗାଳି କରିବ ନା। ମୁଁ ଜାଣିଲି, ମୁଁ ତାକୁ କ'ଣ ହେଲା ଲେଖିକିରି ଭଏସ୍ରେ ପଠେଇଦେଲି, ତୁ ଦେଇଦେ।
ଆଚ୍ଛା, ଓକେ, ଇଏ ଆଉ ଟିକେ ଚାଲାକ, ୟାଙ୍କ ଆଡ଼େ
ବଢ଼ିଆ।
ନିଶ୍ଚିନ୍ତ ମୁଁ କହିଲି ଆକୁ ତୁ ତ ଲେଖିକିରି ଦେଇଦେ।
ପଳେଇ ଆସିବେ ସିଏ ଆଉ କ'ଣ।
ତାକୁ ଦେଇଦେ, ସେ ତ ଲେଖିକିରି ଦେଲା। ଯଦି ଭଲ ହେଲା ସେ ଭଲ ପାଇବ, ନହେଲେ ତ ସେ ଗାଳି ଦେବ।
ରମାକାନ୍ତ କବିତା ବି ଗୋଟେ ଲେଖିଛନ୍ତି, ନୂଆ କବିତାଟିଏ ଆମ ଅନୁରୋଧରେ ମଧ୍ୟ ଶୁଣେଇବେ
ନିଶ୍ଚିନ୍ତ।
ତାହେଲେ ଗୋଟେ ଶୁଣେଇବେ ଆପଣ?
ଦର୍ଶକଙ୍କୁ। ଯିବାର ସମୟ ହେଲାଣି, ତେଣୁ ତା ପୂର୍ବରୁ ସେଟା।
ଆପଣଙ୍କ ଚ୍ୟାନେଲ୍ ପାଇଁ ଗୋଟେ ଲେଖିଥିଲି।
ଆଚ୍ଛା,
କିଛି ନୂଆ କଥା, କିଛି ନୂଆ ଶିକ୍ଷା ଭରିଦିଏ ସବୁ ମନରେ, ମନୋରଞ୍ଜନରେ ବାନ୍ଧି ରଖିଥାଏ ଦିନ ହଉ ବା ରାତିରେ।
ଆହା,
ପିଲାଠାରୁ ବୁଢ଼ା ଯାଏରେ ଯୋଡ଼ି ହେଇଥାନ୍ତି ତାର ସାଥିରେ, ପିଲାଠାରୁ ବୁଢ଼ା ଯାଏରେ ଯୋଡ଼ି ହେଇଥାନ୍ତି ତାର ସାଥିରେ, ରହିଛନ୍ତି ସବୁ ମନରେ, ସିଏ ଆମ ନ୍ୟୁଜ୍ ସେଭେନରେ, ସିଏ ଆମ ନ୍ୟୁଜ୍ ସେଭେନରେ।
ଚମତ୍କାର।
ବାহ, ବହୁତ ବଢ଼ିଆ।
ଆମେ ଖବର ଦେବାର ଆଗରେ, ଖବର ଦେବାର ଆଗରେ ସବୁ ଖବର ଆମେ ଦେଉଥାଉ। ଯେମିତିକି ବହୁତ ଗୁଡ଼ିଏ ଲିଷ୍ଟ ଅଛି, ଲିଷ୍ଟରେ ମୋ ଭଲ ପାଇବା ପାଇବୁନି, ପାପା କି ଲାଡଲି, ଧନ ଡାକି ଠକିଦେଲୁ, ଟିଣ ହେଇଗଲା, ପ୍ରଥମ ପ୍ରେମର ପ୍ରଥମ ଲୁହ, ଦିଲ ଚୋର, ତୁଳସୀ ଚଉରା ମୂଳେ ଦେଲି ସଞ୍ଜବତୀ, ଭୁଲି ପାରିବୁ ଯଦି ଭୁଲିଯା, ମତେ ମିଳିଗଲା, ପ୍ରେମ ହେଲା ଆସ୍ତେ ଆସ୍ତେ, ଟୋପେ ସିନ୍ଦୁର ନଦେଲୁ ମଥାରେ, ତୋ ପାଇଁ ଦିୱାନା ତୋ ପାଇଁ ପାଗଳ, ଆ ଫେରିଆ, ବହି ହୁତୁ ହୁତୁ ହେଇ ଜଳିଲା, ଏଇଭଳି ଅନେକ ଗୀତର ଲିଷ୍ଟ ଅଛି, ଆଉ ସେଗୁଡ଼ିକ ପଢ଼ି ହେଉନି।
ଆସ୍ତେ ଆସ୍ତେ।
ରାଗେ ରାଗନ୍ତି ଆପଣ ସବୁବେଳେ?
ନା,
ଏମିତି
ସବୁବେଳେ ଏମିତି
ଏମିତି ହିଁ ଥାଆନ୍ତୁ ଆପଣ,
କେବେ ଡିମୋଟିଭେଟ୍ ହେଇଥିବେ ଯଦି କେତେବେଳେ କୌଣସି କାରଣ ପାଇଁ, କେମିତି ମୋଟିଭେଟ୍ କରନ୍ତି ନିଜ ଗୀତ ଶୁଣିକି?
ସେମିତି ତ ହଁ, ଜୀବନ ମାନେ ସେମିତି। ନା ନା, ସେମିତି ନାହିଁ। ତାପରେ ନିଜକୁ ବୁଝାଏ, ଆଜି ମଣିଷ ଅଛି କାଲିକି ନଥିବ, ରାଗିଲେ କ'ଣ ହବ,
ବାସ୍,
ବିଲକୁଲ ସବୁବେଳେ ଏମିତି ଥାଆନ୍ତୁ ରମାକାନ୍ତ, ଆଉ ଏମିତି ଗୀତ ଲେଖା ଜାରି ରହିଥାଉ, ଆଉ ଏମିତି ଆପଣ ବହୁତ ନାଁ କରନ୍ତୁ, ବହୁତ ସାରା ସିନେମାରେ ମଧ୍ୟ ଗୀତ ଲେଖନ୍ତୁ, ଏତିକି ଆଶା କରିବି।
କିଛି ନାହିଁ। ଆଜ୍ଞା, thank you.
ବହୁତ ବହୁତ ଧନ୍ୟବାଦ।
Thank you very much, thank you. ଦିନେ ରମାକାନ୍ତ ବାବୁ ଆମକୁ ମଧ୍ୟ ହ୍ୱାଟ୍ସଆପ୍ରେ ତାଙ୍କ ଡିଟେଲ୍ସ ସେୟାର କରିଥିଲେ ଏବଂ ତାପରେ ଆଜି ଆମ କାଉଚରେ ସାମିଲ ହେଲେ।
ସୋ ଆପଣମାନେ ବି ଯଦି ଚାହୁଁଛନ୍ତି ଆସିବା ପାଇଁ ତାହେଲେ ହ୍ୱାଟ୍ସଆପ୍ରେ ପଠାଇ ପାରିବେ, ଆପଣ ଯେକୌଣସି ଜାଗାରୁ ହୁଅନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କୁ ଏଇଠିକି ଆସିବାକୁ ପଡ଼ିବ ହିଁ। ତ ସେଥିପାଇଁ ଆପଣ ମାଇଣ୍ଡ ମେକଅପ୍ କରିକି ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ ଆସିବା ପାଇଁ, ତାକି ଆପଣଙ୍କ କଥା ଆପଣଙ୍କ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ। ଆଜି ପାଇଁ ଏତିକି, ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.